ପୂଜନୀୟ ପ୍ରଫେସର ସତମତୀ ମହାମାଗଙ୍କୁ ନିବେଦନ କରୁଛୁ, ଆମ ସମସ୍ତଙ୍କୁ କାର୍ଯ୍ୟକ୍ରମ ମନସ୍କ କରିବା ହେବେ।
ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଏଇ ସଂଗଠନକୁ, ଅନୁଷ୍ଠାନକୁ। ଆଜି ଜଣେ ନିକଟରୁ ପରଖିଥିବା, କଳାହାଣ୍ଡିର ସଂସ୍କୃତିକୁ ଅନୁଧ୍ୟାନ କରିଥିବା, ସେଇ କଳାହାଣ୍ଡିର ସାଂସ୍କୃତିକ ଚେତନାରେ ଉଦ୍ବୁଦ୍ଧ ହେଇଥିବା ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ଅତି ପୁରୁଣା ପରିଚୟ ଗତ ଶତାବ୍ଦୀରୁ ତାଙ୍କ ସାଙ୍ଗରେ, ତାଙ୍କୁ ଶୁଣିବା ନିଶ୍ଚିତ ଭାବରେ ଗୋଟେ ସୁଯୋଗ। ତେବେ କଳାହାଣ୍ଡିର ମାଟି, କଳାହାଣ୍ଡିର ଜନବସତି କେତେ ପୁରୁଣା ତାହା କହିହବ ନାହିଁ। ଗୁଡହାଣ୍ଡିର ପର୍ବତମାଳା ସେ ଧରି ରଖିଛି 20,000ରୁ ଉର୍ଦ୍ଧ୍ୱ ବର୍ଷର ମଣିଷର ହାତ ଅଙ୍କା ଛବି। ତେଲ ନଦୀର ଅବବାହିକା, ତେଲ ନଦୀ ହଉଛି ମହାନଦୀର ମୁଖ୍ୟ ଉପନଦୀ। ତେଲ ନଦୀର ଅବବାହିକା 2000 ବର୍ଷ ତଳର ଉନ୍ନତ ସଭ୍ୟତାର, ସମୃଦ୍ଧ ସଭ୍ୟତାର କଥାକୁ ମାଟି ତଳେ ଧରି ରଖିଛି। ଚାଣକ୍ୟଙ୍କର ଇନ୍ଦ୍ରବନ, ମହାକାନ୍ତାର ଆଉ କଳାହାଣ୍ଡି ପୂର୍ବରୁ ବା ଇଂରେଜ ମାନଙ୍କ ସମୟର କନ୍ଧିସ୍ତାନ, ଅନେକ ଅନେକ କଥା ଧରି ରଖିଛି। ଆଜି ପ୍ରସଙ୍ଗ ଆରମ୍ଭ କରିବା ପାଇଁ ମନରେ ଚିନ୍ତା କରିବାକୁ ମନେ ପଡିଲା 1998 ମସିହାରେ 17 ନଭେମ୍ବର ପ୍ରକାଶିତ ହେଇଥିଲା ଶ୍ରୀଯୁକ୍ତ ରାସବିହାରୀ ବେହେରାଙ୍କର ଗୋଟିଏ ବହି, ସେଇ ପାହାଡ଼ ତଳ। ମତେ ତାଙ୍କର କିଛି ଧାଡ଼ିକୁ ଆପଣମାନଙ୍କୁ ଟାଣି ନେବି, ଯାହା ଭିତ୍ତିଭୂମି ତିଆରି କରିବ ଆପଣମାନଙ୍କୁ ଶୁଣିବା ପାଇଁ, ମନରେ ଆପଣମାନଙ୍କୁ ଖୁସି କରିଦେବ। ଅସମତଳ ପାହାଡ଼ ଘେରା ଗାଁଟି, ନା ତାର କେନ୍ଦୁପାଟି। ଗାଁର ଅତି ନିକଟରେ ବୁଦୁବୁଦିକିଆ ଜଙ୍ଗଲ, ବେଶୀ ଦୂର ମଧ୍ୟ ନୁହେଁ। ରାତି ପାହିଲେ ଗାଁ ଲୋକ, ଆଖପାଖ ଗାଁର ଅନେକ ଲୋକ, ପୁଅ ଝିଅ ବୁଢା ବୁଢୀ ସଭିଏଁ ସେଇ ପାହାଡରେ କିଏ କାଠ ହାଣି ତାକୁ ଛୋଟ ଛୋଟ ଖଣ୍ଡ କରି ବିଡା ବାନ୍ଧି, କିଏ ସର୍ଗି ପତ୍ର, କଅଁଳିଆ ବାଉଁଶ ଗଜା କରଡି, ଆଉ କିଏ ବିଭିନ୍ନ ବନ୍ୟ ଫଳ ହରିଡା, ଅଁଳା, କେନ୍ଦୁ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରନ୍ତି। ବଣର ଶାଗ, କରଡି ଗଜା, କାଠ, ପତର, ଦାନ୍ତକାଠି, ଫଳମୂଳ ମୁଣ୍ଡରେ ବୋଝେ ଲେଖାଏଁ ବୋହି ସନ୍ଧ୍ୟା ବେଳକୁ ଘରକୁ ଫେରି ଆସନ୍ତି। ତାର ଦିନ ପାଖ ହାଟକୁ ଯାଇ ବିକ୍ରି ବଟା କରି ହାଟରୁ ନିଜର ଆବଶ୍ୟକୀୟ ଜିନିଷ ସଂଗ୍ରହ କରି ଘରକୁ ଫେରି ଯାଆନ୍ତି। ପାହାଡ଼ ହିଁ ସେମାନଙ୍କର ଜୀବନ ବଞ୍ଚିବାର ମାଧ୍ୟମ। ଚାଷ କାମ ନଥିଲେ ସେମାନେ ସଦା ସର୍ବଦା ପାହାଡ଼ରେ ଦିନ କାଟନ୍ତି। ଦିନଟିଏ ପାହାଡ଼କୁ ନଗଲେ ସେମାନଙ୍କର ମନ ପୁରିବ ନାହିଁ କି ପେଟ ପୁରିବ ନାହିଁ। ତ ପାହାଡି ସଂସ୍କୃତି ଯୋଉଠି ବଡ ପାଟିରେ ଡାକଟିଏ ଦେଲେ ନିଜ ଡାକ ନିଜ ପାଖକୁ ଫେରି ଆସେ, ଯୋଉଠି ଝରଣାର କୁଳୁକୁଳୁ ଗୀତ ମନକୁ ଉଦ୍ବୁଦ୍ଧ କରେ, ମନେ ପଡୁଛି ଯୋଉ ଛୋଟିଆ ନଦୀ ତୀରକୁ ମୁଁ ବାରମ୍ବାର ଯାଇଛି, ସେ ନଦୀର ନାଁ ହେଲା ମୁରଲୀ। ତାର କୂଳରେ ଜୁଗସାଇପାଟଣା, ସେଇ ଜୁଗସାଇପାଟଣାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ ହେଇଛନ୍ତି।
ନମସ୍ତେ।
ରଥଯାତ୍ରାରେ ଯୋଉମାନେ ଏକାଠି ହୁଅନ୍ତି ପ୍ରାୟ ସେଥିରୁ ଅନେକ ହଉଛନ୍ତି କନ୍ଧ ଲୋକ। ବିଭିନ୍ନ ପ୍ରକାର ରଙ୍ଗୀନ ବେଶ ପୋଷାକରେ ଏକାଠି ହେଇଥାନ୍ତି। ବୋଧେ ସେମାନଙ୍କ ପାଇଁ ସେଇଟା ଗୋଟେ ସୁଯୋଗ ସାଇତି ରଖିଥିବା ପୋଷାକକୁ ପିନ୍ଧିବା ପାଇଁ। ସେମାନଙ୍କର ପର୍ବପର୍ବାଣୀ, ସେମାନଙ୍କର ଜୀବନ ଜୀବିକା ସବୁ ପାହାଡ଼ ସାଙ୍ଗରେ ସଂଯୁକ୍ତ ହେଇଛି।
ସଂସ୍କୃତି କହିହବ। ମନ ଭିତରେ ଗୋଟେ ଉଦ୍ବେଳନ, ମନ ଭିତରେ ଗୋଟିଏ ମଧୁର ତରଙ୍ଗ। ସେମାନେ ବି ଯେମିତି, ତାଙ୍କ ଜୀବନ ଯେମିତି ଗୋଟିଏ ଗୋଟିଏ ଝରଣା। ଗୋଟିଏ ପ୍ରସଙ୍ଗରୁ ସାରିବି, ମହେନ୍ଦ୍ର ଭାଇନାଙ୍କୁ ସୁବିଧା ହବ ସେଇଥିରୁ ଆଗକୁ ବଢିବା ପାଇଁ। 1994 ମସିହାର କଥା। ଏନସିସି ଓଡ଼ିଶାର ଦାୟିତ୍ୱ ମୋ ଉପରେ ଥାଏ। ସେଠି ବିଭିନ୍ନ ପ୍ରକାରର ସାଂସ୍କୃତିକ ପ୍ରତିଯୋଗିତା ମଧ୍ୟ ହୁଏ ସେଇ ଅବସରରେ ଏନସିସି ପିଲାମାନଙ୍କ ଦ୍ୱାରା। ସେଥିରୁ ଦୁଇଟି ହଉଛି, ଗୋଟିଏ ଏକକ ସଙ୍ଗୀତ ପ୍ରତିଯୋଗିତା, ଆଉ ଗୋଟେ ଦଳଗତ ନୃତ୍ୟ ପ୍ରତିଯୋଗିତା, ଯୋଉଥିରେ କଳାହାଣ୍ଡିର ବହୁତ ଥିଲା ଉପଯୋଗ। ନୃତ୍ୟ ପ୍ରତିଯୋଗିତାରେ ସେ ବର୍ଷ ଘୁମୁରା ଥିଲା ମୁଖ୍ୟ ଆକର୍ଷଣ। ଓଡ଼ିଶା ସମସ୍ତଙ୍କୁ ଚମକେଇଥିଲା ଘୁମୁରାରେ ଏବଂ ମହାବିଦ୍ୟାଳୟର ଛାତ୍ରମାନେ ହିଁ ଘୁମୁରା ପରିବେଷଣ କରିଥିଲେ। ତାଙ୍କ ଭିତରେ ସେ ଯୋଉ କନ୍ଧ କନ୍ଧିଆ ଉଦ୍ଦାମତା ସମସ୍ତଙ୍କୁ ବିଭୋର କରିଥିଲା। ଯୋଉ ସୋଲୋ ସଙ୍ଗ, ଏକକ ସଙ୍ଗୀତ ପ୍ରତିଯୋଗିତା, ତାକୁ ସେ ଗୀତଟା ଲେଖିବା ପାଇଁ ବା ଲେଖିବା ସାଙ୍ଗେ ସାଙ୍ଗେ ତାର ପୃଷ୍ଠଭୂମି ରେଡି ହେଲା, ପ୍ରସ୍ତୁତ ହେଲା, କିନ୍ତୁ ତାର ସ୍ୱର କେମିତି ହବ? ଗୋଟେ ଦିନ ସନ୍ଧ୍ୟାବେଳେ ମୁରଲୀ ନଦୀ କୂଳକୁ ଗଲି। ମୋର ଛୋଟିଆ ଟେପ୍ ରେକର୍ଡରରେ କଅଁଳ ସଞ୍ଜର ମୁରଲୀ ନଦୀର ଗୀତକୁ ରେକର୍ଡ କଲି। ପାହାଡ଼ ତଳେ ଗୋଟେ ଛୋଟିଆ ଗାଁରୁ ଗୀତ, ନାଚ, ମାଦଲର ଶବ୍ଦ ଶୁଭୁଥାଏ। ସିଏ ମଧ୍ୟ ତା ସାଙ୍ଗରେ ମିଶିଲା। ତାପରେ ତାକୁ ବାରମ୍ବାର ବାରମ୍ବାର ଶୁଣିଲି। ଶୁଣିଲା ପରେ ଯୋଉ ଗୀତକୁ ଲେଖି ସେଇ ଅନୁସାରେ ସ୍ୱର କରି ପ୍ରସ୍ତୁତ କଲି, ସେଇଟା ଆଜି ପର୍ଯ୍ୟନ୍ତ ବି ଅନେକଙ୍କ ମନରେ ଛାଇ ହେଇ ଅଛି। ହଁ, ନମସ୍ତେ। ତ ସେଇଟା ହେଲା, ବନ ପାହାଡ଼ର ଘେରା ଏଇ ବୀର ମାଟିର ଦେଶେ, ଆମର ଗାଁ ସୁନା ଡୁଲି ମୁଲକି ମୁଲକି ହେସେ। ବର୍ତ୍ତମାନ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ବଢେଇବେ।
ଏଠି ଡକ୍ଟର ମହେନ୍ଦ୍ର ମିଶ୍ରଙ୍କୁ ନିବେଦନ କରୁଛୁ, ଆଜିର ପ୍ରସଙ୍ଗକୁ ଆପଣା ଭାଷାରେ ଉପସ୍ଥାପନ କରିବେ ହେବେ। ପୂଜନୀୟ ଡକ୍ଟର ମିଶ୍ର।
ସମସ୍ତଙ୍କୁ ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ କଳାହାଣ୍ଡିରେ ଆଜି ଯୋଉ ୱେବିନାରର ଆୟୋଜନ କରାଯାଇଛି, ସେଇ ଆୟୋଜନର ଆୟୋଜକ ମାନଙ୍କୁ ମୋର ଅନେକ ଶୁଭେଚ୍ଛା ଏବଂ ନମସ୍କାର। ସୀମାଞ୍ଚଳ ବାବୁ ମତେ 15 ଦିନ ଆଗରୁ କହିଥିଲେ ଯେ ଆପଣ କଳାହାଣ୍ଡିର କୌଣସି ଗୋଟେ ଟପିକ ଉପରେ କହିବେ। ମୁଁ କହିଲି ମୋ ପାଖରେ ତ 100ଟା ଟପିକ ଥିବ, ମୁଁ ବାଛି ପାରିବି କୋଉ ଟପିକ କଣ? ସେ ସେଠୁ କହିଲେ ଯେ ନାଇଁ, ଆପଣ ଟପିକ ଉପରେ କହିବେ। ଏବଂ ସେଦିନ ମତେ ସେ କହିଲେ ଯେ ଏଇ ସଭାରେ ସଭାପତିତ୍ୱ କରିବା ପାଇଁ ପ୍ରଫେସର ସଞ୍ଜୟ କୁମାର ଶତପଥୀ ଆସିବେ। ମୁଁ କହିଲି ମୋ ବହୁତ ପୁରୁଣା ବନ୍ଧୁ ଏବଂ ଆମର ଭୁବନେଶ୍ୱରରେ ଥିଲାବେଳେ, ସେ କଳାହାଣ୍ଡିରେ ଥିଲାବେଳେ ଆଉ ଭୁବନେଶ୍ୱରରେ ଥିଲାବେଳେ ଆମେ କଳାହାଣ୍ଡିର ସଂସ୍କୃତି ଉପରେ ବହୁତ ସେସନ ବସିଛୁ ଆମେ, ଏବଂ ସେଗୁଡାକ ସବୁ ମୋର ମନେ ପଡିଗଲା। ଏବଂ ତାଙ୍କର ତ ଗୋଟେ ବହୁମୁଖୀ ବ୍ୟକ୍ତିତ୍ୱ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଜଗନ୍ନାଥଙ୍କ ପ୍ରଧାନ ସେବକ ସିଏ, ଏବଂ ଆଜି କଳାହାଣ୍ଡିର ସେବା କରିବା ପାଇଁ ତାଙ୍କୁ ମା ମାଣିକେଶ୍ୱରୀ ଆଣିଛନ୍ତି, ଜଗନ୍ନାଥ ପଠେଇଛନ୍ତି। ତେଣୁ ଏଇ ସବୁ ମଣିକାଞ୍ଚନ ସଂଯୋଗ ଏଇ ସମୟରେ ମୋର ମନେ ପଡିଲା। ଏବଂ 2 ବର୍ଷ ତଳେ ମୁଁ 2019ରେ ସମ୍ଭବତଃ କି 2020 ମନେ, 2019 ବୋଧେ, ସୀମାଞ୍ଚଳ ସିଟିଜେନ୍ସ ଫୋରମ ପାଇଁ ଡାକିଥିଲେ, ସେଠି ମଧ୍ୟ ମୁଁ ଯାଇଥିଲି ଏବଂ କଳାହାଣ୍ଡିର ସଂସ୍କୃତି ଉପରେ ପ୍ରାୟ 3 ଘଣ୍ଟା ଆଲୋଚନା କରିଥିଲି। କିନ୍ତୁ ଆଜିର ଟପିକ ଜଷ୍ଟ ସମୟ ଅନୁରୋଧରେ ଆମକୁ ଗୋଟିଏ ଟପିକ ଉପରେ ହିଁ ଚର୍ଚ୍ଚା କରିବାକୁ ପଡିବ। ତାହା ହଉଛି ଯୋଉ ପ୍ରଫେସର ଶତପଥୀ ଯୋଉ କହିଲେ କନ୍ଧ ସଂସ୍କୃତି, ଆପଣ ଯଦି କନ୍ଧ ସଂସ୍କୃତି କଥା କହିବେ, କଳାହାଣ୍ଡିରେ 1856 ମସିହାରେ, ନାଇଁ, 1876 ମସିହାରେ କଳାହାଣ୍ଡିର ଲୋକ ସଂଖ୍ୟା ଥିଲା 1,22,000, ଗାଁ ଥିଲା 1700, ଗଡ଼ ଥିଲା 18 ଗଡ଼। ସେଥିରେ ସେ ମାଣ୍ଡବିସି, ଥୁଆମୂଳ, ରାମପୁର, ଜୟପାଟଣା, ରାମପୁର ଏସବୁ ଆସିବ, ଜୁନାଗଡ଼ ଫୁନାଗଡ଼ ସବୁ। ଏବଂ ସେଇ 18 ଗଡ଼ ଭିତରେ ଗାଁ ଥିଲା 1700 ଏବଂ ଯୋଉ 1,22,000 ଲୋକ ଥିଲେ, ତା ଭିତରୁ କନ୍ଧ ଲୋକ ସଂଖ୍ୟା ଥିଲେ 80,000। କନ୍ଧ ଲୋକ ସଂଖ୍ୟା ଯଦି 80,000 ଥିଲେ, ଆପଣ ମାନେ ପରସେଣ୍ଟେଜ ଯଦି ଦେଖିବେ, ସେତେବେଳର ଲୋକ ସଂଖ୍ୟା କନ୍ଧ ମାନଙ୍କର ପ୍ରାୟ 70% ଥିଲା ଆଉ ଅନ୍ୟମାନଙ୍କର 30% ଥିଲା। ଆଜି ଦେଖନ୍ତୁ, କନ୍ଧ ମାନଙ୍କର ପରସେଣ୍ଟେଜ 20% ହବ କି ନାହିଁ, ବାକି ମାନଙ୍କର ପରସେଣ୍ଟେଜ ବେଶୀ। ତ କଳାହାଣ୍ଡିର ଇତିହାସରେ ଏଇଟା ଗୋଟେ ବିରାଟ, 100-120 ବର୍ଷର ଇତିହାସରେ ଏମିତି ଗୋଟେ ମାନେ ପପୁଲେସନର ପରିବର୍ତ୍ତନ ହେଇଛି ଏଇଟା, ଯୋଉମାନେ ପପୁଲେସନ ଷ୍ଟଡି କରିବେ। ତ ମୁଁ ଏଠି ପରଜା ମାନଙ୍କର ଟକି ପରବ ଉପରେ କହିବାକୁ ଚାହୁଁଛି ଏବଂ ମୋର ସ୍ପଷ୍ଟ ମନେ ଅଛି ଯେ ଯୋଉ ଜାନୁଆରୀ, ଡିସେମ୍ବର ଜାନୁଆରୀ ଭିତରେ ଯୋଉ 1985ରେ ଯୋଉ ଟକି ପରବ ହେଇଥିଲା, ସେଥିରେ ମୁଁ ସିନାପାଲିରୁ ଗୋଟେ ଲାଲ ବସରେ, ଭଗବାନ ମାଝୀ ବୋଲିକି ଜଣେ ଲୋକ ଥିଲେ ଆମ ସିନାପାଲିର, ତାଙ୍କ ଶ୍ୱଶୁର ଘର ଜୟପାଟଣା, ସେଠିକି ଆମେ ଯାଇକିରି ମୁଁ 7-8 ଦିନ ସେଠି ରହିଥିଲି ଏବଂ ସେଇଠି ମତେ ଏଇ 7 ଦିନ ପର୍ଯ୍ୟନ୍ତ ଟକି ପରବ ଦେଖିବାର ସୁଯୋଗ ମିଳିଥିଲା। ଏବଂ ଏଇ ପର୍ବର ଯୋଉ ନୁଆନ୍ସେସ୍, ଯୋଉ ଏକଦମ ସୂକ୍ଷ୍ମ ସୂକ୍ଷ୍ମ ଯୋଉ ଆଚରଣ ଗୁଡାକ, ଧର୍ମାଚାର, ଆପଣ ଗୀତ କିମ୍ବା କାହାଣୀ ପଢିକିରି ତାର ଅନୁବାଦ କରେଇକିରି ଫେରି ଆସିବା ଗୋଟେ କଥା ଏବଂ ସେଇ ଗୀତ ଏବଂ କାହାଣୀ, ମିଥୋଲୋଜି କାହିଁକି କୋଉ ସମୟରେ ଗାଉଛନ୍ତି ବା କହୁଛନ୍ତି, ମିଥ୍ ଏବଂ ତାଙ୍କ ଧର୍ମାଚାରକୁ ବୁଝିବା ଆଉ ଗୋଟିଏ କଥା। ତ ସେ ଯୋଉ ଧର୍ମାଚାର, ଯୋଉ କମ୍ପ୍ଲେକ୍ସିଟି ଅଛି, ଯୋଉ ଜଟିଳତା ଅଛି, ସେ ମୁଁ ଯାଇଥିଲି ଗୋଟେ ଗାଁ, ସେ ଗାଁର ନାଁ ହଉଛି ପରଜା ନାଗଫେଣୀ ଏବଂ ସେଠି ଜାନି ଜବର ସିଂ ମାଝୀ ଥିଲେ। ମୁଁ ଜବର ସିଂ ମାଝୀଙ୍କୁ ଯାଇକି ଭେଟିଲି। ଆଉ ଜଣେ ବହୁତ ବଡ ନିଶ ରଖିକିରି ବୀର ସିଂ ମାଝୀ ବୋଲିକି ଜଣେ ଥିଲେ। ଏପରି 10-15 ଜଣ ମୁଖିଆ ଥିଲେ ଏବଂ ସେ ବର୍ଷ ପରଜା ନାଗଫେଣୀ ଗାଁରେ ଟକି ପରବ ହେବାର ଯୋଉ ନିର୍ଦ୍ଧାର୍ଯ୍ୟ ହେଇଥିଲା, ତାର ବି ଗୋଟେ ସୁନ୍ଦର ଇତିହାସ ଅଛି। ସେ ଆଖପାଖର 30-35ଟା କନ୍ଧପରଜା ଗାଁର ଲୋକ ତାଙ୍କର ପ୍ରତ୍ୟେକ ଗାଁରେ ଗୋଟେ ଏଚ୍ ଟାଇପ ର ଦିଟା ବାଉଁଶ ଖୁଣ୍ଟ ଗାଡିବେ। ଯୋଉ ଗାଁରେ ଏଚ୍ ଟାଇପ ର ବାଉଁଶ ଖୁଣ୍ଟ ଏମିତି ଏ ଟାଇପ ର ହେଇଯିବ, ଯୋଡିଯିବ, ବାନ୍ଧି ଦେଇଥିବେ, ଯୋଡିଯିବ, ଏମିତି ଥିଲା, ଏମିତି ଯୋଉ ଗାଁରେ ହବ, ସେଇ ଗାଁର ଲୋକ କହିବେ ଯେ ଏ ବର୍ଷ ଆମ ଗାଁରେ ଟକି ପରବ ହବ। ତ ଏଚ୍ ଟାଇପ ର ଆକୃତିଟା, ବାଉଁଶ ଦିଟା ଯାକ ଏ ଟାଇପ ର ହେଇଗଲା ମାନେ ସେଟା ଶୁଭ ସଂକେତ। ଏବଂ ପରଜା ନାଗଫେଣୀ ଗାଁର ଚାରି ଦିଗରେ କଦଳୀ ଗଛର ଯୋଉ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ କଦଳୀ ଗଛର ଖୁମ୍ବ ଗାଡିକିରି ଆଉ ସେଠି ଲୋକମାନେ କେମିତି ରହିବେ, ସେ ଯୋଉ ସେ ତାର ବ୍ୟବସ୍ଥା ବି କରାହେଇଥାଏ। ଏବଂ ପ୍ରତ୍ୟେକ ଗାଁରୁ ଲୋକମାନେ ତାଙ୍କର ଛତ୍ର ଏବଂ ଦଣ୍ଡ ଏବଂ ବାଜା ଆଉ ହତିଆର ତାଙ୍କ ଦେବୀ ଦେବତାଙ୍କର ସବୁ ଧରିକିରି ପରଜା ନାଗଫେଣୀ ଗାଁକୁ ଆସିବେ। କନ୍ଧମାନେ କୋରାପୁଟ ଆଉ କଳାହାଣ୍ଡିରେ ପ୍ରାୟ 7 ପ୍ରକାର ଅଛନ୍ତି ପରଜା କନ୍ଧ। ସେ ଭିତରୁ ଆମର ପରଜା ନାଗଫେଣୀ ଗାଁରେ ବା ସେଇ ଅଞ୍ଚଳରେ, ଜୟପାଟଣା ଅଞ୍ଚଳରେ, ମୁଖିଗୁଡା ଜୟପାଟଣା ଅଞ୍ଚଳରେ ବଡପରଜା ବେଶୀ ଦେଖାଯାଆନ୍ତି। ମାନେ ଆମର ଯୋଡ଼ିଆ ପରଜା, ବଣ୍ଡା ପରଜା, ଗଦବା ପରଜା, ଛେଲିଆ ପରଜା, ଯୋଡ଼ିଆ, ଏମିତି ବିଭିନ୍ନ ପ୍ରକାର ପରଜା ଭିତରୁ ଏମାନେ ହଉଛନ୍ତି ବଡ ପରଜା। ଆଉ ବଡ ପରଜାଙ୍କର ସେ ଯୋଉ କନ୍ଧ ଭାଷା, ସେ ହଉଛି ଦ୍ରାବିଡ ଭାଷା ଗୋଷ୍ଠୀ ଅନ୍ତର୍ଗତ। ଏବଂ ଆମେ ଆଜି କଳାହାଣ୍ଡିକୁ ଆମେ ଗୋଟେ ଆର୍ଯ୍ୟ ସଭ୍ୟତାର ଗୋଟେ ଜିଲ୍ଲା ବୋଲି ଆମେ ଭାବୁଛୁ, କିନ୍ତୁ ସମଗ୍ର ଓଡ଼ିଶାର ଅଧାରୁ ଅଧିକ ଦ୍ରାବିଡ ସଭ୍ୟତାର ଅଂଶ ବିଶେଷ ଥିଲା। ଆଜି ବି କନ୍ଧ, ଗଣ୍ଡ ଏବଂ ପରଜା ଏବଂ କୋରାପୁଟର ଯୋଉମାନେ ସେ ଯୋଉ ଆଦିବାସୀ ଭାଷା କହନ୍ତି, ସେ ସମସ୍ତ ଭାଷା ଦ୍ରାବିଡ ଭାଷା ଗୋଷ୍ଠୀ ଅନ୍ତର୍ଗତ ଏବଂ ତେଲୁଗୁ ଭାଷା, କନ୍ନଡ ଭାଷା ଏବଂ ମାଲାୟାଲମ, ତାମିଲ ସହିତ ମିଶେ। ତ ସେ ଯୋଉ କନ୍ଧ ପରଜା ମାନଙ୍କର ସେ ଯୋଉ ଟକି ପରବ ଫେଷ୍ଟିଭାଲଟି ହେଲା, ସେ ଫେଷ୍ଟିଭାଲ 35ଟା ଗାଁର ଗୋଟେ ୟୁନିଟ ରୂପେ ତାକୁ ଗ୍ରହଣ କରାଯାଏ। ଏବଂ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବସ୍ତର, ଇଆଡେ ଦେଓଗଡ଼, ଏ ସମଗ୍ର ଓଡ଼ିଶା ଏବଂ ଅଧା ଛତିଶଗଡ଼ ଆଉ ଆନ୍ଧ୍ର ଅଞ୍ଚଳର କିଛି, ଏ ସବୁ ଅଞ୍ଚଳରେ ଦି ପ୍ରକାର ନରବଳି ଦିଆଯାଉଥିଲା।
ଗୋଟେ ହଉଛି ମେରିଆ ବଳି, ଆଉ ଗୋଟେ ହଉଛି କୁମାରୀ ବଳି। ମେରିଆ ବଳିଟା ଆପଣଙ୍କର ସମସ୍ତେ ଜାଣନ୍ତି ଯେ ମେରିଆ ବଳିକୁ ବନ୍ଦ କରିବା ପାଇଁ ଇଂରେଜ ମାନେ କ୍ୟାମ୍ପବେଲ, ମ୍ୟାକଫରସନ ଏମାନେ ସବୁ 1850 ପରେ ପରେ ଆସିଲେ ଏବଂ ଆସିକିରି ସେ କନ୍ଧମାଳରେ ଏବଂ କଳାହାଣ୍ଡିରେ, ବସ୍ତରରେ, ଖଡ଼ିଆଳରେ ଏବଂ ଦେଓଗଡ଼ ଅଞ୍ଚଳରେ ସବୁଆଡେ, ଅନୁଗୋଳ, ଢେଙ୍କାନାଳରେ ମଧ୍ୟ କନ୍ଧମାନେ ମଣିଷ ବଳି ଦଉଥିଲେ, କେବଳ କଟକ ପୁରୀ ଏରିଆକୁ ଛାଡ଼ିଦେଲେ। ତ ସେଇ ସମଗ୍ର ଅଞ୍ଚଳରେ ସେମାନେ ମଣିଷ ବଳି ମେରିଆ ପ୍ରଥାକୁ ବନ୍ଦ କଲେ। ଏବଂ ରେଣ୍ଡୋ ମାଝୀ କଥା ତ ଆପଣମାନେ ଜାଣନ୍ତି ଯେ କି ତାଙ୍କର ଏଇ ଯୋଉ ଦେଶପ୍ରେମ ସହିତ ନିଜ ଭୂଇଁକୁ ସ୍ୱାଧୀନ କରିବା ସହିତ ତାଙ୍କର ଆଉ ଗୋଟେ ମଧ୍ୟ ତାଙ୍କ ଉପରେ ଗୋଟେ ଅଭିଯୋଗ ଥିଲା ଯେ ସେ ମେରିଆ ବଳି ଦିଅନ୍ତି ଏବଂ ମେରିଆ ବଳି ଦଉଥିଲେ ମଧ୍ୟ, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ମେରିଆ ବଳିଟା ଏକ ସାମାଜିକ ପ୍ରଥା ହିସାବରେ ରହିଥିଲା। ଏବଂ ଯଦି ଏଟାକୁ ଆପଣ ଯଦି ବୈଦିକ ଦୃଷ୍ଟିଭଙ୍ଗୀରୁ ଦେଖିବେ ଯେ ଜଣେ ବାପ ତା ପୁଅକୁ ବଳି ଦେବାର ପରମ୍ପରାଟା ଯୋଉ ଆପଣଙ୍କର ଶତପଥ ବ୍ରାହ୍ମଣରେ ଅଛି ଏବଂ ଉପନିଷଦରେ ଅଛି, ସେଇଟାକୁ ତାର ପ୍ରତୀକ କଣ ଥିଲା ସେଟା ଅର୍ଥ ଅଲଗା ବାହାରିବ ଆପଣଙ୍କ ଶ୍ଲୋକରେ, ସଂସ୍କୃତ ଶ୍ଲୋକରେ। କିନ୍ତୁ ଏଇଠି କଣ ହଉଥିଲା, ଏଠି ପ୍ରାକ୍ଟିକାଲି ବଳି ଦିଆଯାଉଥିଲା, ଏକ ତ ଝିଅକୁ ହଉ ନହେଲେ ପୁଅକୁ ହଉ। ମାନେ ଏମିତି ଅବସ୍ଥା ଆସିଲେ କନ୍ଧମାନେ ନିଜର ପୁତ୍ରକୁ ମଧ୍ୟ ସେମାନେ ଦେବୀଙ୍କ ପାଖରେ ବଳି ଦେଇ ଦଉଥିଲେ। ତାର କାରଣ ଥିଲା there is a naturalistic world view, ଅର୍ଥାତ୍ ଦୁଇ ପ୍ରକାର ବିଚାର ସମଗ୍ର ପୃଥିବୀରେ ଅଛି। ଗୋଟେ ହଉଛି ଆମେ ଏଇ ଧରଣୀର ସନ୍ତାନ ଏବଂ ଆଉ ଗୋଟେ ହଉଛି ଏଇ ଧରଣୀଟି ଆମର ଅଧିକାର ଭିତରେ। ପୃଥିବୀରେ ଯେତେ ଦିନ ପର୍ଯ୍ୟନ୍ତ ଯୋଉଠି ଆଦିବାସୀ ମାନେ ଅଛନ୍ତି ଏବଂ ଆମର ଭାରତ ବର୍ଷରେ ବିଶେଷ କରି ଯୋଉମାନେ ବୈଦିକ ଉପନିଷଦ ଧାରଣାକୁ ବଞ୍ଚାଇ ରଖିଛନ୍ତି, ସେ ସମସ୍ତେ କହନ୍ତି ଯେ ଆମେ ଧରଣୀର ସନ୍ତାନ, ତେଣୁ ଆମେ ଧରତୀ ମାତା ବୋଲି କହୁ, ଆମେ ଧରଣୀ କି ମା ବୋଲି କହୁ। ଏଟା ହିନ୍ଦୁ ମାନେ କହନ୍ତି, ଆଉ ଦ୍ରାବିଡ ମାନେ, ଅଷ୍ଟ୍ରିକ ମାନେ ସମସ୍ତେ କହନ୍ତି ଆମ ଭାରତ ବର୍ଷର ଏବଂ ପୃଥିବୀର ସମସ୍ତ ଆଦିବାସୀ ମାନେ ମଧ୍ୟ ଧରଣୀ କି ମା ବୋଲି କହନ୍ତି। ଏବଂ ମା ପାଖରେ ପୁଅକୁ କିମ୍ବା ଝିଅକୁ କିମ୍ବା ଆଉ କାହାକୁ ବଳି ଦେବାଟା, ଇଭେନ ଭଣଜାକୁ ବି ବଳି ଦେବାଟାକୁ କନ୍ଧମାନେ ଖରାପ ଭାବୁ ନଥିଲେ। ତାର କାରଣ ହଉଛି ଯେ ପ୍ରକୃତି ଏବଂ ପ୍ରାଣୀ ଏ ଦୁଇ ଜଣ ପରସ୍ପରର ଆଦାନ ପ୍ରଦାନରେ ଏ ପୃଥିବୀର ଗତି, dynamism, the cycle of man and nature, the animal and nature. ତେଣୁ ଯେତେବେଳେ ମଣିଷକୁ ବଳି ଦେବାଟା ଧୀରେ ଧୀରେ ଇଂରେଜ ସଭ୍ୟତା ଆସିଲା, ଇଭିନ୍ ରଜାମାନେ ବି ବଳି ଦେବା ପାଇଁ ସାହାଯ୍ୟ କରୁଥିଲେ କନ୍ଧମାନଙ୍କୁ, କିନ୍ତୁ ଇଂରେଜ ମାନେ ଆସିଲା ପରେ ଯୋଉ ନୂଆ ସଭ୍ୟତା ସୃଷ୍ଟି କଲେ ସେଥିରେ ନରବଳିଟା ବନ୍ଦ ହେଲା। କିନ୍ତୁ ତାର ପ୍ରତୀକ ରୂପେ ଆଗେ ପୁଅ ଦଉଥିଲେ। କଳାହାଣ୍ଡିରେ ଗୋଟେ ଜାନି ମତେ କହିଲେ, ଜଗନ୍ନାଥ ଭୋଇ ବୋଲିକିରି, ଯେ ଆମେ ଆଗେ ପୁଅ ଦଉଥିଲୁ, ଏବେ ପୋଡ ଗୋଟେ ଦଉଛୁ। ପୁଅ ଜାଗାରେ ପୋଡ ଦେଲେ। ଦେବୀକି କହିଲେ ତମେ ମତେ ପୁଅ ଦେଲନି, ଆମେ ପୋଡ ଦେଲୁ ବୋଲି କହିଲେ। ମାନେ ପୁଅ ଏବଂ ପୋଡ ଭିତରେ କିଛି ଡିଫରେନ୍ସ ନାହିଁ। ତାମାନେ ସେଟା ହଉଛି ସାଂସ୍କୃତିକ ପରିବର୍ତ୍ତନ। ଦ୍ୱିତୀୟତଃ କୁମାରୀ ବଳି ଯୋଉ ଥିଲା, ସେ ବଡ ବିଭତ୍ସ ଭାବରେ ଗୋଟେ ଝିଅକୁ ତା ପେଟରେ ପାରୁଣି ବସେଇକିରି ତାର କଲିଜାକୁ କାଢିକିରି ଗୋଟିଏ ମାଟି ପାତ୍ର ଭିତରେ ରଖି ତାକୁ ଧରଣୀ ମାତାକୁ ଦିଆଯାଉଥିଲା। ଏବଂ ସେ ଯୋଉ ବିଭତ୍ସ କାର୍ଯ୍ୟ ହଉଥିଲା, ସେ କୁମାରୀ ବଳି ସଭ୍ୟତାଟା ନେପାଳରେ ବି ଅଛି, ଥାଇଲାଣ୍ଡ ଆଡେ ବି ଥିଲା, ବିଭିନ୍ନ ଆଡେ ଥିଲା, ଏବେ ତ ଆଉ କିଛି ନାହିଁ ସେ ଯେମିତି। କିନ୍ତୁ ସେ ଯୋଉ ଗୋଟେ ବିଚିତ୍ର ସୁପରନେଚୁରାଲ ବିଶ୍ୱାସ ଥିଲା, ସେ ବିଶ୍ୱାସର ଅଂଶ ବିଶେଷ ରୂପେ ଆମେ ଯୋଉ କଳାହାଣ୍ଡି କୋରାପୁଟର ଟକି ପରବକୁ ବି ଦେଖିପାରିବା। ଏବଂ ଟକି ପରବ ପ୍ରିପାରେସନଟା ଦଶହରା ବେଳକୁ ହୁଏ ଏବଂ ଦଶହରାର ପରେ ଯୋଉଦିନ ପୌଷ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏଟା ଠିକ କରାଯାଏ ଏବଂ ଟକି ପରବଟା ସେତେବେଳେ ହୁଏ ପୂର୍ଣ୍ଣିମାର 5 ଦିନ ପୂର୍ବରୁ, ଅର୍ଥାତ୍ ଠିକ ଦଶମୀ ଦିନ ଏକା ଆପଣଙ୍କର ଟକି ପରବ ହବ ଶୁକ୍ଳ ପକ୍ଷ। ସେ ଟକି ପରବ ହେବା ପାଇଁ ତାର 7 ଦିନ ପୂର୍ବରୁ ଗାଁ ଲୋକମାନେ ସମସ୍ତେ ଗୋଟେ ଟାଙ୍ଗି ରଖିଥାନ୍ତି। ଟାଙ୍ଗି ମାନେ ଗୋଟେ ଅସ୍ତ୍ର, ସେ ଅସ୍ତ୍ରକୁ ଗୋଟେ ପାହାଡ ଉପରେ ରଖିଥିବେ ଏବଂ ଗାଁକୁ ସଫାସୁତୁରା ରଖିବେ, କୋଉ ଦିନ ଲିପା ପୋଛା କରିବେ, କୋଉ ଦିନ ଡାଳ ଆଣିବା ପାଇଁ ଯିବେ, କୋଉ ଦିନ ତାଙ୍କର ପୁରା ସିଷ୍ଟମ ଗୋଟେ ଅଛି, ପୁରା ଗୋଟେ ଷ୍ଟ୍ରକ୍ଚର୍ଡ ସିଷ୍ଟମ ଅଛି। ଆଉ ସେ ସିଷ୍ଟମକୁ ଜାନି ଏବଂ ଗାଁର ମୁଖିଆ ମାନେ ମାନି ସେଇଟାକୁ ମାନିକିରି ସେଇ ହିସାବରେ 7 ଦିନ କରନ୍ତି। ଏବଂ ଯୋଉ ଦିନ ଟୋକି ପଡିବ, ଟୋକି ବଳି ପଡିବ, ତା ପୂର୍ବ ଦିନ ରାତିରେ ଗାଁର ଯୋଉ ମୁଖିଆ ପୂଜକ ସେ ଗୋଟେ ମେଣ୍ଢା ଯୋଉ ଗୋଟେ ଆଣିବ, ଏବଂ ସେ ମେଣ୍ଢାକୁ ରାତି 12ଟା ବେଳେ ପୂଜା କରିବେ। ପୂଜା କରିକି ତାକୁ ବେକରେ ହାଣିବେ ନାହିଁ, ତା ପେଟରେ ଛେରଛେରା କୁଟା ଯୋଉ କୁଟୁଣି ତାକୁ ଜୋରରେ ପାହାରୁନ ପାହାରୁନ ଜୋରରେ ମାରିବେ। ଏତେ ସମୟ ମାରିବେ ଯେତେ ସମୟ ପର୍ଯ୍ୟନ୍ତ ସେ କଣା ହେଇ ନ ଯାଇଛି। ଏବଂ ସେଇ ତାର କଲିଜାକୁ ଆଣିକିରି ଗୋଟେ ଛୋଟ କୁଣ୍ଡି ବା ମାଟି ହାଣ୍ଡିରେ ରଖିବେ। ଆଉ ବାକି ତାର ଯୋଉ ମାଂସ ଆଉ ହାଡ଼ ରହିଲା, ତାକୁ ଆଉ ଗୋଟେ ବଡ ବାଉଁଶ ଥେଟନାରେ ରଖିବେ ଏବଂ ତାକୁ ଦେବୀ ପାଖରେ ଦେବେ। କିନ୍ତୁ ସେ ଯୋଉ ମାଂସ ଆଉ ହାଡ଼ ଯୋଉଟା ଥିବ, ତାକୁ ମୁତପାନି ବୋଲିକିରି କହନ୍ତି। ଏବଂ ସେ ମୁତପାନିକୁ ଧରିକିରି ତାର ନେକ୍ସଟ ଦିନ ସକାଳେ ଯୋଉ ପୂଜକ ଧର୍ଣ୍ଣୀ ମାତାର ଖାଲ ପାଖରେ ଦେବା ପାଇଁ ଯିବ। ଦୁଇଟା ଜାଗାରେ ପୂଜା ହୁଏ। ଗୋଟେ ସଦରଗୁଡି, ଗାଁ ଭିତରେ ଯୋଉ ସଦରଗୁଡି ଅଛି, ସେଠି କେବଳ କଲିଜାକୁ ଦିଆଯାଏ ଏବଂ ଯୋଉଠି ହାଡ଼ ମାଂସ ଇତ୍ୟାଦି ଯୋଉ ମାନେ ଅବଶିଷ୍ଟ ରହିଥାଏ ବଡି ମାନେ ବଳିର, ତାକୁ ସେମାନେ ନେଇକିରି ଯିବେ। ଏବଂ ସକାଳୁ ଯେତେବେଳେ ପ୍ରସେସନ ହବ ନେଇକିରି ଗଲା ବେଳକୁ, ସେଇ ସମୟରେ ଅନ୍ୟ ଗାଁର ଯେତିକି ଯୁବକ ମାନେ ମଦ ଫଦ ପିଇ ଉନ୍ମତ୍ତ ହେଇକିରି ସେଥିରୁ ଗୋଟେ ଗୋଟେ ସେ ଯୋଉ ମେଣ୍ଢାର ଯୋଉ ଟୋକିର ଯୋଉ ବାଳ ଗୋଟେ ହଉ, ମାଂସ ଟିକେ ହଉ କି ହାଡ଼ ଟିକେ ହଉ ଛଡେଇବା ପାଇଁ ଏ ଯୋଉ ସର୍କଲ ହେଇକିରି ଗୋଟେ ଗୋଟେ ବଳୟ ଭିତରେ ଯାଉଥିବେ ସୁରକ୍ଷା ଭିତରେ, ସେଇମାନଙ୍କୁ ଆଟାକ୍ କରିବେ, ଆକ୍ରମଣ କରିବେ। ଆକ୍ରମଣ କରି ସାରିଲା ପରେ ସେ ଭିତରୁ ଟିକେ ଯଦି ମାଂସ ଟିକେ କି ବାଳ ଟିକେ କି ହାଡ଼ ଟିକେ ମିଳିଲା, ତାହେଲେ ସେଟା ତାଙ୍କ ପାଇଁ ସୌଭାଗ୍ୟର କଥା। କାହିଁକିନା ସେଇ ଯୋଉ ହାଡ଼ ମାଂସ ବା ବାଳକୁ ନେଇକିରି ସେମାନେ ତାଙ୍କ ନିଜ ଗାଁର ଜମିରେ ଯଦି ସେଟାକୁ ପୋତିବେ, ତାହେଲେ ସେ ବର୍ଷ ଭଲ ଫସଲ ହବ। ଏଇଟା ଥିଲା ବିଶ୍ୱାସ। ତ ବୀରସିଂହ ମାଝୀ ସେ ଯୋଉ ଗୀତ ଗାଇଲା, ସେ ଗୀତଟା ମୋର ଏବେ ବି ମନେ ଅଛି, ହରତ ରାତି ଜଗା କିତା ମେଣ୍ଢା ବୋରି କାଜି। ଅର୍ଥାତ ମେଣ୍ଢାର ଗୋଟିଏ ବାଳ ପାଇଁ ମୁଁ ସାରା ରାତି ଜଗି ରହିଲି, ସାରା ଦିନ ଜଗି ରହିଲି। ମାନେ ସେ ଯୋଉ ଗୀତର ଯୋଉ ଷ୍ଟାଇଲଟା, ସେଟା ଭାରି ମାନେ ସେଟା ବି ଏମିତି ଯେ ସେ ଗୀତର ମନ୍ତ୍ରକୁ ଯୋଉ ହିସାବରେ ସେମାନେ ଉଚ୍ଚାରଣ କରନ୍ତି, ଆପଣ ସେ ମନ୍ତ୍ର ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ସେ ମନ୍ତ୍ରର ଯୋଉ ଆକୁତି ଆଉ ମନ୍ତ୍ରର ଯୋଉ ଶବ୍ଦ, ସତେ ଯେମିତି କୌଣସି ଦେବୀଙ୍କ ପାଖରେ କି ଦେବତା ପାଖରେ ସେ ମନ୍ତ୍ରଟା ପହଞ୍ଚୁଛି, ସେଭଳିଆ ଗୋଟେ ଅନୁଭବ ଆପଣଙ୍କ ଭିତରେ ଆସିବ। ସେ ମନ୍ତ୍ରରେ ଏମିତି ଅଛି, ବାପୁଡେ ରାଇ ଢିଣ୍ଡା ବାପୁଡେ ସରିସୋ ଜାନି ନାନା ଡେକରାଇତି ଗୁଡେରେ ନାନା ମାଣିଙ୍ଗେ ସାରୁସି ଗୁଡେ ଇନ୍ନି ମିଗୁଇ ଆସ୍ତା କାଇରେ ଉନ୍ନି ମିଗୁଇ ଆସ୍ତା କାଏ, ଏମିତି ଲମ୍ବେଇବେ। ଏବଂ ତା ଭିତରେ ଯୋଉ ଧ୍ୱନି, ସେ ଧ୍ୱନି ସତେ ଯେମିତି ଦେବୀଙ୍କ ପାଖରେ ପହଞ୍ଚୁଛି କିମ୍ବା ଆକାଶର କୌଣସି ଦେବତା ପାଖରେ ପହଞ୍ଚୁଛି। ଏଇ ମନ୍ତ୍ର ଗୁଡାକ ସେମାନେ ଏଥିପାଇଁ ଗାଆନ୍ତି ଯେ ସେ ଆମର ଯୋଉ ଦେବୀ ଗାଁରେ ଅଛୁ, ତୁ ଆମକୁ ଭଲ ଫସଲ ଦେ, ଭଲ ବର୍ଷା ଦେ ଏବଂ ଆମକୁ ସୁରକ୍ଷା ଦେ। ଏବଂ ବିଶେଷ କରି ଫସଲ ପାଇଁ ଏବଂ ରୋଗରୁ ରକ୍ଷା କରିବା ପାଇଁ ସେମାନେ କହିଲେ 12 ଭଉଣୀ 12 ଭାଇ ଭୀମା ଏବଂ 16 ଭଉଣୀ ଗଙ୍ଗାଦି, ତାଙ୍କ ପାଇଁ ମଧ୍ୟ ଏ ଗୀତର ଲମ୍ବା ଗୀତଟେ, ସେଥିରେ 12 ଭଉଣୀ ଭୀମା, 12 ଭାଇ ଭୀମା ଏବଂ 16 ଭଉଣୀ ଗଙ୍ଗାଦି ପାଇଁ ମଧ୍ୟ ବର୍ଣ୍ଣନା ଅଛି। ଏଇ ଯୋଉ ସମୟରେ ଆପଣଙ୍କର ମାଂସକୁ ନେଇକିରି ଯୋଉ ଯାଆନ୍ତି, ସେଇ ସମୟରେ ବହୁତ ମାରପିଟ ହୁଏ। ତେଣୁ ଭବାନୀପାଟଣାରୁ ପୋଲିସ 2-3 ପ୍ଲାଟୁନ ଆସିବେ ଏବଂ ସେ ପୋଲିସ ମାନେ ବନ୍ଧୁକ ଠେଙ୍ଗା ସବୁ ଧରିକିରି ଏଇ ଫେଷ୍ଟିଭାଲକୁ କଣ୍ଟ୍ରୋଲ କରନ୍ତି। ନହେଲେ ଶୁଣା ଯାଉଥିଲା ଯେ 1950-60 ମସିହାରେ ଜଣେ ଦୁଇ ଜଣଙ୍କୁ ଏମିତି ଜଣେ ଦୁଇ ଜଣ ମାଂସ ଛଡେଇବା ପାଇଁ ମୁଣ୍ଡରେ ଠେଙ୍ଗା ମରାମରି ହେଇଗଲେ ବୋଲିକିରି ଏକଦମ ଗୋଟେ ଟ୍ରାନ୍ସ ଅବସ୍ଥାରେ ଥାନ୍ତି। ସେତେବେଳେ ସେମାନେ ଭୁଲି ଯାଆନ୍ତି ଯେ ଏଇଟା ଗୋଟେ ଟ୍ରାଡିସନ, ଏତେ ମାତ୍ରାରେ କନଜରଭେଟିଭ ଟ୍ରାଡିସନ, ଏତେ ରକ୍ଷଣଶୀଳ ଟ୍ରାଡିସନ ଯେ ଯଦି ମାଂସ ନ ନବୁ ତାହେଲେ ଆମ ଗାଁରେ ଆଉ ଫସଲ ହବ ନାହିଁ, ତାହେଲେ ଫରଗେଟ ଆବାଉଟ your life, ସେ ମାଂସ ନେବାକୁ ପଡିବ ହିଁ ପଡିବ। ଏବଂ ଯୁବକମାନେ ସେଥିପାଇଁ ମୁଣ୍ଡ ଫଟା, ଗୋଡ ହାତ ଭାଙ୍ଗିବା ଏସବୁ ଘଟଣା ମଧ୍ୟ ବହୁତ ହଉଥିଲା। ଏବଂ 1985ରେ ମୁଁ ଗଲା ବେଳକୁ ଏମିତି ଠେଙ୍ଗାରେ ମରାମରି ହେବାଟା ମୁଁ ଦେଖିଛି। ଏବଂ ମତେ ପୋଲିସ ଇନ୍ସପେକ୍ଟର ମାନେ କହୁଥିଲେ, ଆପଣ ବେଶୀ ଭିତରକୁ ଯାଆନ୍ତୁ ନାହିଁ, ଆପଣଙ୍କୁ ବି ଠେଙ୍ଗା ବାଜିବ ବୋଲିକିରି ମତେ ସେମାନେ ସୁରକ୍ଷା ବି ଦଉଥିଲେ। ତ ଏଇ ଯୋଉ ଠେଙ୍ଗା ମାରନ୍ତି ସେଟା ତ ତାପରେ କିଛି କିଛି ସମସ୍ତେ ଯିଏ ଯାହା ପାଇଲେ ସମସ୍ତେ ନିଜେ ନିଜେ ନେଇକିରି ନିଜର ଯୋଉ ଜାଗାରେ ତାଙ୍କର ଅସ୍ଥାୟୀ ଆସ୍ଥାନ କରାଯାଇଥାଏ, ସେଠି ସେ ମାଂସକୁ ନେଇକିରି ତାଙ୍କର ଗୋଟେ ସୁରକ୍ଷାର ସହିତ ରଖନ୍ତି, ଦେବୀ ପାଖରେ ଦିଅନ୍ତି। ଏବଂ ଯେବେ ଯିବେ ତାର ନେକ୍ସଟ ଦିନ ସେ ଗଲାବେଳେ ସେ ମାଂସକୁ ନେଇକି ସେମାନେ ଯିବେ ଏବଂ ମାଟିରେ ପୋତିବେ। ତ ଇଏ ଥିଲା ଟୋକି ପରବର ଗୋଟେ ବେସିକ ଜିନିଷ। କିନ୍ତୁ ଏ ଟୋକି କୋଉଠୁ ଆସିବ ସେ ହଉଛି କଥା। ରଜାଙ୍କର କଣ, କଳାହାଣ୍ଡି ରଜାଙ୍କର ଗୋଟେ ଦଶହରା ବେଳକୁ ଯେତେବେଳେ ଦୁର୍ଗା ପୂଜା ସରିବ, ଦୁର୍ଗା ପୂଜା ସରିଲା ପରେ ଇଏ ଯୋଉ ପରଜା ନାଗଫେଣୀ ବା ସେ କନ୍ଧ ପ୍ରଜା ଲୋକଙ୍କ ପାଇଁ ସେମାନେ ଯାଇକିରି ତାଙ୍କର ଯୋଉ ବିସ୍ମାଝି ମାନେ ଅଛନ୍ତି, ସେମାନେ ରଜାଙ୍କୁ କହିବେ ଯେ ଆମର ଟୋକି ପରବ ଅଛି ଏ 30-35ଟା ଗାଁରେ, ତମେ ଆସିକିରି ଆମକୁ ଏଠି ଠିଆ ହବ, ତମେ ଆମର ରଜା। ରଜା ନିଜେ ଆସିବେ ତ ଅଲଗା କଥା, କିନ୍ତୁ ଆଜିକାଲି ତ ରଜା ଆସୁନାହାନ୍ତି। ତେଣୁ ସେ ତାଙ୍କର ସେଠିକାର ଲୋକାଲ ପ୍ରତିନିଧିକୁ କହିଦେବେ, ରଜାଙ୍କର ପ୍ରତିନିଧି, ଇଏ ପଲିଟିକାଲ ପ୍ରତିନିଧି ନୁହଁ, ସରପଞ୍ଚ କି ଚେୟାରମ୍ୟାନ ନୁହନ୍ତି, ତାଙ୍କର ଯୋଉ ପାରମ୍ପରିକ ମୁଖିଆ ସେମାନଙ୍କୁ କହିବେ ଯେ ତମେ ଗୋଟେ ମେଣ୍ଢା ନେଇକିରି ପ୍ରଜା ମାନଙ୍କୁ ଦବ ଏବଂ ତାଙ୍କର ଟୋକି ପରବ ଯୋଉ ଗାଁରେ ପଡିବ ସେଇ ଗାଁରେ ସେଇ ମେଣ୍ଢାକୁ ହିଁ ଟୋକି ରୂପେ ବଳି ଦେବେ, ତା ପୂର୍ବରୁ ନୁହଁ। ଇଏ ଗୋଟେ ପରମ୍ପରା। ଆଉ ୟା ଭିତରେ ଗୋଟେ ମିଥୋଲୋଜି ବି ଅଛି। ସେ ମିଥୋଲୋଜି ହଉଛି ଗୋଟେ ଝିଅ ଥିଲା ଗୋଟେ ଜାନିର ଏବଂ ସେ ମୁନ୍ଦ୍ରା ଧରିଆ ବୋଲିକିରି ଜଣେ ଯୁବକକୁ ଭଲ ପାଉଥିଲା, କିନ୍ତୁ ତା ବାପା ତାକୁ କଣ କଲା, ରସମଣା ସହିତ ବାହା କରେଇଦେଲା। ବାହା ହେଲା ପରେ ଦିନେ ସେ ଝିଅ ଏବଂ ମୁନ୍ଦ୍ରା ଧରିଆ ତାର ପୂର୍ବତନ ପ୍ରେମିକ ଦୁହେଁ ଜଙ୍ଗଲରେ ଭେଟିଛନ୍ତି। ଭେଟିଲା ପରେ ତାଙ୍କର ପୂର୍ବ ପ୍ରେମ ପୁଣି ଥରେ ଜାଗରିତ ହୋଇ ଆସିଛି ଏବଂ ଏଇ କଥାଟାକୁ ସେ ରସମଣା ଯିଏ ମ୍ୟାରେଜ ହେଇଛି ସିଏ ଦେଖିଲା ଏବଂ ଦେଖିଲା ପରେ ସେ ଆସିକି ତା ଶ୍ୱଶୁରକୁ କହିଲା ଯେ ତମ ଝିଅ ଜଙ୍ଗଲରେ ୟା ସହିତ ବୁଲୁଥିଲା, କଥା ହଉଥିଲା, ମୁଁ ଦେଖିଛି, ଆଉ କଣ କରିବା? ଗାଁରେ ମିଟିଂ ହେଲା। ଗାଁରେ ମିଟିଂ ହେଲା ପରେ ଝିଅର ବାପାକୁ କହିଲେ ଯେ ତୁ ସବୁ କନ୍ୟା ସୁନା ଫେରେଇବାକୁ ପଡିବ, ହରଜା ଜୋଲା ଫେରେଇବାକୁ ପଡିବ। ଏବଂ ସେତେବେଳେ ଜୋଲା ଟଙ୍କା ଫେରେଇବା ପାଇଁ ଗୋଟେ ବଡ ସମସ୍ୟା ଥିଲା। ଆଉ ଏ ସମୟରେ ସେଦିନ ଟୋକି ପରବ ପଡୁଥିଲା ଏବଂ ଟୋକି ପରବ ଦିନ ଟୋକି ଗୋଟେ ଝିଅ ଗୋଟେ ଦବା ପାଇଁ ଆଉ ସେତେବେଳେ ମିଳିଲା ନାହିଁ। ସେତେବେଳେ ଗାଁ ଲୋକ କହିଲେ ତୋର ଝିଅ ବଦନାମ ହେଇଯାଉଛି, ଏସବୁ ହେଇଯାଉଛି, ଆଉ ତାକୁ ଟୋକି ବଳି ଦେଇଦେ ଆମ ଦେବୀ ପାଖରେ, ତୋର ବି ମୁକ୍ତି ଆଉ ଆମ ଗାଁ ବାଲାଙ୍କର ବି ମୁକ୍ତି। ସେଇ ଦିନରୁ ସେ ତା ଝିଅକୁ ସେ ବଳିଦାନ ଦେଇଦେଲା ବୋଲିକିରି ଏଇଟା ଜଣେ ମତେ ପରଜା ନାଗଫେଣୀର ଜଣେ କନ୍ଧ ପରଜା ମତେ କହିଲେ, ମୁଁ ତାକୁ ରେକର୍ଡ କରିକିରି ଆଣିଥିଲି। ତ ଏଇ ସମୟରେ ଆଉ ଗୋଟେ ବଢିଆ ଫେଷ୍ଟିଭାଲ ହୁଏ, ଫେଷ୍ଟିଭାଲ ଆଉ ଗୋଟେ କିଛି ରିଚୁଆଲ୍ସ ହୁଏ। ଗୋଟିଏ ରିଚୁଆଲ୍ସ ହଉଛି ଯେ ସେଦିନ ପ୍ରାୟ 10,000 ଲୋକ ଏକାଠି ହେଇଥାନ୍ତି ଯୋଉଦିନ ଧାଙ୍ଗରି ଦୋଲା ପଡିବ। ଟକି ପୂଜା ଗୋଟେ ଦିନ, ତାର ନେକ୍ସଟ ଦିନ ହଉଛି ଧାଙ୍ଗରି ଦୋଲା। ଧାଙ୍ଗରି ଦୋଲା, ଆଚ୍ଛା, ଟକି ପୂଜାରେ ଯୋଉ ଯୋଉ ଅସ୍ତ୍ର ଶସ୍ତ୍ର ପୂଜା ପାଏ, ସେ ଅସ୍ତ୍ର ଶସ୍ତ୍ରଙ୍କର ସବୁ ସିଗ୍ନିଫିକାନ୍ସ ଏକ ତ ରଜାଘର ସହିତ ରହିଛି, ନହେଲେ ଇତିହାସ ସହିତ ରହିଛି, ନହେଲେ ତାଙ୍କର ପାରମ୍ପରିକ ଯୋଉ ପୂଜା ପାଠ ଯୁଗ ଯୁଗରୁ ତାଙ୍କର କନ୍ଧମାନ ଜାନିମାନଙ୍କ ସହିତ ଚାଲି ଆସିଛି, ସେ ସିମ୍ବଲ୍ସ ଗୁଡାକ ରହିଛି। କିଛି ମାନେ ଖଣ୍ଡା ଥିବ, ତ୍ରିଶୂଳ ଥିବ, ମୟୂର ଥିବ ଏବଂ ଏମିତି ସବୁ ଗୁଡାଏ ତିନୋଟି ଅଣ୍ଡା ରଖା ହେଇଥିବ। ତ ଏସବୁର ଅର୍ଥ ପଚାରିଲେ ସେମାନେ କହିବେ ଏଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି କହିବେ ତାକୁ, ମାନେ ଟ୍ରିନିଟି, ମାନେ ଆକାଶ ପାତାଳ ଆଉ ମର୍ତ୍ତ୍ୟ। ତାପରେ ତ୍ରିଶୂଳ ଆମର ସେ ଆମର କଣ ସେଟା ମହାଦେବ, ଶିବ ମହାଦେବ, ଅର୍ଥାତ୍ କଲଚରାଲ ଏସିମିଲେସନ ହେଇ ଆସିଛି। ଆଗ କନ୍ଧ ଦେବୀ ଦେବତା ଜଡାନ ବୁଢା, ଅର୍ଥାତ୍ ସୂର୍ଯ୍ୟ ଦେବତା ହଉଛନ୍ତି କନ୍ଧମାନଙ୍କର ଜଡାନ ବୁଢା, ଏବଂ ଧରଣୀ ମାତା, ଅର୍ଥାତ୍ ଧରଣୀ ଆଉ ଆକାଶ, ଆକାଶର ସୂର୍ଯ୍ୟ, ଏ ଦିଟା ହିଁ ମହାଶକ୍ତି। ଗୋଟେ ସୂର୍ଯ୍ୟ ଦଉଛି ଗୋଟେ ଶକ୍ତି, ଆଉ ଗୋଟେ ଧରଣୀ ଗୋଟେ ଦଉଛି ଶକ୍ତି, ଯୋଉଟା କି ବିଜ୍ଞାନ ଠାରୁ ଅଲଗା କିଛି ନୁହେଁ। କିନ୍ତୁ ସେମାନେ ସେ ଏରିଆରେ ଥିବା 20-25ଟା ଯୋଉ ପାହାଡ ଅଛି, ସେ ପାହାଡ ମାନଙ୍କର ସବୁ ପାହାଡ ଦେବତା। କଳାହାଣ୍ଡିର 484 ପାହାଡ ଏବଂ ସେ 484 ପାହାଡର ଚାରୋଟି ମୁଖ୍ୟ ପାହାଡ ଏବଂ ବାକି ଯୋଉ ପାହାଡ ଗୁଡାକ, ସେ ସବୁ ପାହାଡରେ ଗୋଟେ ଗୋଟେ ଦେବତା ଅଛନ୍ତି। ଏବଂ ସେ ଦେବତା ମାନଙ୍କୁ ପୂଜା କରିବା ପାଇଁ, ସେ ଦେବତା ମାନଙ୍କର ଗୁଣଗାନ କରିବା ପାଇଁ ସେ ପାହାଡ ମାନଙ୍କର ନାମ ଦିଆଯାଇଥାଏ। ଏବଂ ସେ ପାହାଡ ମାନଙ୍କ ନାଁରେ ସେଦିନ ଧାଙ୍ଗରି ଦୋଲା ଦିନ ଯୋଉ ଢାପ ଆଉ ଡୁଙ୍ଗଡୁଙ୍ଗା ବଜେଇକିରି ଗୋଟେ ଦଳେ 20-25 ଜଣ ଯୁବକ ଧାଇଁ ଧାଇଁକିରି ଗୀତ ଗାଉଥାନ୍ତି ଜୟପାଟଣାର ସେ ପରଜା ନାଗଫେଣୀରେ। ସେଥିରେ ଏମିତି ଥିବ, ଦୁମ ସାରି ବାରୁମାନିଙ୍ଗା ସାରିଡେ ଇ ରାଣୀ ବାହାଲୁ ଜାଗା ତ ସାରିଲେ, ଇ ପରଜା ନାଗଫେଣୀ ଗାଁ ତ ସାରିଡେ, ଇ ଚକା ଡଙ୍ଗର ଗାଁ ଚକା ଡଙ୍ଗର ପର୍ବତ ତ ସାରିଡେ। ବୋଲେ ଯେତିକି ପାହାଡ ଅଛି, ଦେ ଡଙ୍ଗରି ଥିବ ଆଉ ଡଙ୍ଗର ମାନଙ୍କର ଶହ ଶହ ନାଁ ଅଛି, ଏବଂ ସେ ନାଁ ମାନଙ୍କୁ ଉଚ୍ଚାରଣ କରିକିରି ଦେବତାଙ୍କୁ ଆବାହନ କରିକିରି ସେ ସମଗ୍ର ଭୂମିକୁ ସେମାନେ ସ୍ମରଣ କରନ୍ତି। ଏ ଯୋଉ ସ୍ମରଣ କରିବାର ଯୋଉ ପରମ୍ପରା, ସେଥିରେ ଆପଣ ଦେଖିବେ ଯେ ଗୋଟେ ଜିଓଗ୍ରାଫି ସହିତ ଗୋଟେ ରିଲିଜିୟନର ଏବଂ ଗୋଟେ ରେସ୍ର, ଗୋଟେ ଜାତିର ଗୋଟେ କେମିତି ଅନ୍ତରଙ୍ଗ ସମ୍ପର୍କ ଅଛି। ସେଥିପାଇଁ କନ୍ଧ ପରଜା କୁଆଡେ ଯିବ ନାହିଁ, ତାର ସେଇ ଭୂମିରେ ଏକା ସେ ବଞ୍ଚିବ, ଭୂମିରେ ଏକା ମରିବ, ତାର ମାଇଗ୍ରେସନ ହବ ନାହିଁ କି ସେ କୁଆଡେ ଯିବ ନାହିଁ। ତ this is the philosophy of life ଯେ ସ୍ପିରିଚୁଆଲିଟି ଆଉ ନେଚର ଆଉ ହ୍ୟୁମାନ, ଏ ତିନି ଜଣ ଗୋଟିଏ ଜାଗାରେ ହିଁ ଥିବେ। ତେଣୁ there was no migration among the Kondhs. ସେଇ ଜାଗାରେ ଯେତିକି ନେଚରରୁ ଯାହା ମିଳିଲା ସେତିକିକୁ ନେଇକି ଚଳିବେ। ତାପରେ ଆଉ ଏଇ ଯୋଉ ମିଥୋଲୋଜି ଆପଣମାନଙ୍କୁ ଶୁଣେଇଲି, ଏ ମିଥୋଲୋଜି ପଛରେ କନ୍ୟା ସୁନା ବା ହର୍ଜା, ବ୍ରାଇଡ ପ୍ରାଇସ୍ ଦେବାର ଯୋଉ ପରମ୍ପରା ଅଛି, ଏଇ ପରମ୍ପରାଟା ବହୁତ ହଇରାଣ କରୁଥିଲା ପୁରୁଷମାନଙ୍କୁ, ଯୁବକମାନଙ୍କୁ। ଯୋଉ ଯୁବକ ବାହା ହେବାକୁ ଚାହିଁବ ଗୋଟେ ସୁନ୍ଦରୀ ଝିଅକୁ ତାଙ୍କର କନ୍ଧ ଜାତିର, ସେ ବାହା ହେଇପାରିବ ନାହିଁ unless and until he become a bride price for 5 years. ଶ୍ୱଶୁର ଘରେ 5 ବର୍ଷ ପର୍ଯ୍ୟନ୍ତ ଯଦି ହଳିଆ ରହିବ, ତାପରେ ସେ ଝିଅକୁ ବାହା ହବ। ଏକ ନହେଲେ ସେ ପିଲା ଯୁଆଡୁ ବି ହଉ ପୋଢ ଟଙ୍କା, ସୁନା ରୂପା, ଶାଢୀ, ଖାଦି ପଟା ଦେଇକିରି ସେ ଝିଅର ବାପକୁ ସେ ଖୁସି କରିବ ଏବଂ ତାପରେ ସେ ଟଙ୍କାଟା ସେ ଝିଅଟାକୁ ସେ ଆଣିବ। ତ କନ୍ୟା ଗୋଟେ ଝିଅ ପାଇବାଟା, ସେଥିପାଇଁ ଆମର ଗୋଟେ ଢଗ ଅଛି, ହାତେ ନାଇଁ ନା ଧନ ଆଉ ଭୋଏର ଝି କେ ମନ। କଳାହାଣ୍ଡିର ଗୋଟେ ଢଗ ଅଛି। ଭୋଏ ମାନେ ହେଲା ଯୋଉ କନ୍ଧ ମାନଙ୍କର ଯୋଉ ମୁଖିଆ, ଯେ ହାତେ ନାଇଁ ନା ଧନ ଆରେ ଭୋଏର ଝି କେ ମନ, ଅର୍ଥାତ ଭୋଇର ଝିଅକୁ ତୁ ବାହା ହେବା ପାଇଁ ମନ କଲେ କଣ ହବ, ତୋ ପାଖରେ ଧନ ଥିବା ଦରକାର ଅଛି। ତେଣୁ ଏଇ ଯୋଉ ପଇସା, ଏଇ ଯୋଉ ହର୍ଜା ଏବଂ କନ୍ୟା ସୁନା ପ୍ରଥା ଥିଲା, ଏଇ ପ୍ରଥାରେ ଝିଅର ବାପା ପ୍ଲସ ଜୋଇଁ ଏ ଦି ଜଣ ବହୁତ ହଇରାଣ ହଉଥିଲେ। ଓ ଇନ କେସ୍ ଯଦି ଝିଅ ତାର ମନ ପରିବର୍ତ୍ତନ କରିଦେଲା, ତାହେଲେ ତ କଥା ସରିଲା, ଝିଅର ବାପା ବି ହଇରାଣ ଏବଂ ଏପଟେ ଯିଏ ମ୍ୟାରେଜ କରିବା ପାଇଁ ସେ ଜୋଇଁ ପିଲା ବି ହଇରାଣ। ଏଇଟା ସେ ମିଥୋଲୋଜିରୁ ଆଉ ଗୋଟେ ରାସ୍ତାକୁ ଆସୁଛି ଯେ ଏଇ ମିଥୋଲୋଜିକୁ ମୁଁ କନେକ୍ଟ କେମିତି କଲି ସେ ଯୋଉ ରିଚୁଆଲ ସହିତ। 1985ର ସେଇଦିନ ଧାଙ୍ଗରି ଦୋଲା ବୋଲିକିରି ଗୋଟେ ଫେଷ୍ଟିଭାଲ ହୁଏ ସିକ୍ସ ଡେରେ, ଏବଂ ସେଦିନ ଗୋଟିଏ ପ୍ରକାର ମାଳି ପିନ୍ଧିଥାନ୍ତି ଝିଅମାନେ, ପରଜା ଝିଅମାନେ ଗୋଟିଏ ପ୍ରକାର ମାଳି ପିନ୍ଧିଥାନ୍ତି। ଏବଂ ସେ ମାଳି ଯୋଉ ଝିଅ ପିନ୍ଧିଛି, ଆପଣ ଜାଣିବେ ଯେ ସେଦିନ ତାକୁ କୌଣସି ଗୋଟେ ପିଲା ନିଶ୍ଚୟ ଘିଚି ନବ। ଏବଂ ଦୁଇ ଜଣଙ୍କୁ ତାଙ୍କ ବାପା ମା ବି ଥିବେ, ସମସ୍ତେ ଥିବେ, ଜାଣୁଥିବେ, କିନ୍ତୁ ଧରା ପଡିବେ ନାହିଁ, ପୁଅ ଝିଅ ଧରା ପଡନ୍ତି ନାହିଁ। ତାଙ୍କର କଥାବାର୍ତ୍ତା ହେଇକିରି ଝିଅଟା ମାଳି କାହା ପାଇଁ ପିନ୍ଧିଛି ଆପଣ କେମିତି ଜାଣିବେ? ଏତେ ତ ଶହ ଶହ ଝିଅ ଅଛନ୍ତି ଏବଂ ପିଲାମାନେ ତ ଜଣା ପଡିବେନି, ସେମାନେ ମାଳି ଫାଳି ପିନ୍ଧି ନଥିବେ, କିନ୍ତୁ ଯିଏ ଯାହାକୁ ବାହା ହେବାର କଥା ଆଗରୁ କଥା ହେଇକିରି ସେଇଦିନ ଆସିଥିବେ। ଏବଂ ସେଇଦିନ ଯୋଉ ଝିଅ ଏବଂ ପୁଅ ଏକା ସାଙ୍ଗରେ ଯାଇକିରି ଧରଣୀ ମାତା ପାଖରେ, ଜାନି ବୁଢା ପାଖରେ କହିବେ ଯେ ଆମେ ଦୁଇ ଜଣକୁ ଦୁଇ ଜଣ ଭଲ ପାଉଛୁ, ଆମକୁ ବାହା କରେଇ ଦିଅ। ସେଦିନ ସେ ଯୋଉ ମାଲି ଚଘା ବୋଲି ତାକୁ କହନ୍ତି, ଯେ ମାଳି ପିନ୍ଧିଥିବ ଯୋଉ ପରଜା ଝିଅ, ସେ ତାକୁ ମାଲି ଚଘା ପରମ୍ପରା ଅଛି। ଏବଂ ସେଇ ମାଲି ଚଘାରେ ସେ ଝିଅ ଆଉ ପୁଅ ଯଦି ଯାଇକିରି ପୂଜକ ପାଖରେ ପହଞ୍ଚିଗଲେ, ତାପରେ ଆଉ କିଛି ଅସୁବିଧା ନାହିଁ। ତାଙ୍କୁ ବିନା ଯୌତୁକରେ, ବିନା କନ୍ୟା ସୁନାରେ, ବିନା ବ୍ରାଇଡ ପ୍ରାଇସରେ ସେ ଝିଅ ଏବଂ ପୁଅ ବାହା ହେଇପାରିବେ। ଏମିତି 50-60 ହଳ ମାନେ ଯୋଡି ଝିଅ ପୁଅ ଧାଙ୍ଗରି ଦୋଲା ଦିନ ବାହା ହଉଥିଲେ। ବାହା ହେଇ ସାରିଲା ପରେ ସେମାନଙ୍କୁ ସେ ଜାନି ସୁରକ୍ଷା ଦଉଥିଲା। ଏବଂ ସେଦିନ ବି ଯଦି ବାପ ମା ଯଦି ବି ସେ ଜାଗାରେ ଥାଆନ୍ତି, ତାହେଲେ ସେମାନେ ସେ ପୁଅ ଝିଅଙ୍କୁ ବିରୋଧ କରିପାରିବେ ନାହିଁ କିମ୍ବା କନ୍ୟା ସୁନା ମାଗି ପାରିବେ ନାହିଁ। ତ ଟୋକି ପରବର ଗୋଟେ ଯେ ସୋସିଆଲ ଏଥିକ୍ସ ଅଛି, ସୋସିଆଲ ଫଙ୍କସନ ଅଛି, ସେଇଟା ହଉଛି ଯେ ଯଦି ପଇସା ନାହିଁ କିନ୍ତୁ ପ୍ରେମ ତ ଅଛି, ଏବଂ ସେ ପ୍ରେମକୁ ପଇସା ବଦଳରେ କିଣା ବିକା କରିବାର ପରମ୍ପରାକୁ ଭାଙ୍ଗିବା ପାଇଁ ଟୋକି ପରବର ଏଇ ଯୋଉ ଗୋଟେ ସୋସିଆଲ ଫଙ୍କସନ, ଏଇଟା ମତେ ବହୁତ ମାନେ ଖୁସି ଲାଗିଥିଲା। ଏବଂ ମତେ ଲାଗିଲା ଯେ ଆମର ଆଦିବାସୀ କନ୍ଧ ଧର୍ମ ଭିତରେ ଏଇ ଯୋଉ ଖରାପ ପ୍ରଥାଟା ଅଛି, ଯୋଉ କନ୍ୟା ସୁନା ଦେବାଟା, ତାକୁ ବିରୋଧ କରିବା ପାଇଁ ଗୋଟେ ସାମାଜିକ ସୋସିଆଲ ସାଙ୍କସନ, ସୋସିଆଲ ଫଙ୍କସନ ଏବଂ ସୋସିଆଲ ଆପ୍ରୁଭାଲ, ଏ ତିନିଟା ଯାକ ଯୁବକ ଯୁବତୀଙ୍କର ହୃଦୟ ମିଳନ ପାଇଁ ଏଇଟା ବହୁତ ବଡ, ବହୁତ ବଡ ଭୂମିକା। ତାର ନେକ୍ସଟ ଯୋଉ ଫଙ୍କସନ ହୁଏ, ତାହା ହଉଛି ଧାଙ୍ଗରି ଦୋଲା। ଧାଙ୍ଗରି ଦୋଲା ମାନେ ଗୋଟେ ଖଟରେ ଅତିଥି ମାନଙ୍କୁ ବସେଇବେ ଏବଂ ସେ ଖଟକୁ 15-20 ଜଣ ଝିଅ ସେ ଧରଣୀ ଯୋଉ ପଡିଆ ଅଛି, ସେ ପଡିଆରେ ସେମାନେ ନଚେଇବେ ଏବଂ ନଚେଇବେ। ସେଥିରେ ଆଗେ ରାଜା ମାନଙ୍କୁ ନଚଉଥିଲେ, ଯୋଉ ବଡ ବଡ ଅଫିସର ମାନେ ଆସୁଥିଲେ ତାଙ୍କୁ ନଚଉଥିଲେ। ଏବଂ ମୁଁ ଯେହେତୁ କ୍ୟାମେରା, ଫଟୋ ଆଉ ଅଡିଓ ରେକର୍ଡର ନେଇକି ଯାଇଥିଲି, ମୋ ବିଷୟରେ ସମସ୍ତଙ୍କ ଚର୍ଚ୍ଚା ବି ହେଇଯାଇଥିଲା 4-6 ଦିନ ଭିତରେ।
ତ ମୁଁ ବାହାରେ ଠିଆ ହେଇଛି ଏବଂ ମତେ ଆସିକିରି ହଠାତ୍ କିଛି ଲୋକ ଟାଣି ନେଇଗଲେ, ଝିଅମାନେ, ଏବଂ ସେଇ ଉପରେ ବସେଇଲେ। ଭଗବାନ ମାଝୀ କହିଲେ, ଆଜ୍ଞା ଡରନ୍ତୁ ନାହିଁ, କିଛି ହବ ନାହିଁ। ତାପରେ ସେଠି ମୁଁ ବସିଲି, ତାକୁ 5-7 ମିନିଟ ମତେ ବୁଲେଇଲେ ଗୀତ ଗାଇ ଗାଇକିରି ଏବଂ ତଳକୁ ଓହ୍ଲେଇଲେ ଏବଂ ମତେ କିଛି ଟିପ୍ସ ମାଗିଲେ। ମୁଁ ତାଙ୍କୁ 15-20 ଟଙ୍କା ଯାହା ଦେବା କଥା ଦେଲି ଏବଂ ସେଟା ଗଲା। ମୋ ପରେ ଆଉ ଅନ୍ୟ ଲୋକମାନେ ମଧ୍ୟ ଜୟପାଟଣା ଏରିଆରେ ବସିଲେ। ଇଏ ଗୋଟେ ବଡ ଇଣ୍ଟରେଷ୍ଟିଂ କଥା। ଆଉ ଟକି ପରବରେ ଆଉ ଗୋଟେ ମୋର ଅନୁଭବଟା ସେଠି, ଏଇଟା ମୁଁ କେବଳ ଅନୁଭବ କହୁଛି, ମୋ ପାଖରେ ପେପର ଅଛି କିନ୍ତୁ ମୁଁ ଏବେ ପେପର ପଢୁନାହିଁ, ପଢିଲେ ମଜା ଲାଗିବ ନାହିଁ। ଆଉ ଗୋଟେ ଅନୁଭବ, ଯୋଉ ଦିନ ଟକି ମରାଗଲା, ଟକି ପରବ ହେଲା, ସେଦିନ ରାତିରେ ଗୋଟେ ଜନାଖାଲ ବୋଲି ଗୋଟେ ଖାଲ ଅଛି ଏଇ ପରଜା ନାଗଫେଣୀରେ, ଏବଂ ସେ ଜନାଖାଲ ପାଖରେ ସେଠି ଗୋଟେ ବିରାଟ ଖାଲ ଅଛି ଏବଂ ସେ ଖାଲ ଉପରେ ଗୋଟେ ବିରାଟ ପଥର ରଖା ହେଇଛି। ଏବଂ ପରଜା ନାଗଫେଣୀର ଯୋଉ ଜାନି ଜବର ସିଂ ମାଝୀ ମତେ କହିଲେ ଯେ ଆପଣ କୁମାରୀ ବଳି କାହିଁକି ଦଉଥିଲେ, ଏସବୁ କହୁଥିଲେ, ଆପଣ ମତେ ପଚାରୁଥିଲେ, ଆପଣ ଆସନ୍ତୁ ଆଉ ଟିକେ ଅତୀତକୁ ଫେରିଯିବା। ଏବଂ ମୁଁ ସେଠିକି ଯେତେବେଳେ ଗଲି, ସେଠି ଦେଖିଲି ଯେ 8-10ଟା ଛେଳି ମେଣ୍ଢା ବି ମରା ହେଇଛି ଏବଂ ସମସ୍ତେ ନୂଆ ଧୋତି ପିନ୍ଧିଛନ୍ତି, ତାଙ୍କ ଟାଙ୍ଗି ମାନେ ବି ଧରିଛନ୍ତି ଏବଂ ତାଙ୍କର ସେ ଯୋଉ ନୂଆ ନୂଆ ଲୁଗାରେ ରକ୍ତ ମାନେ ବି ଲାଗିଛି ଏବଂ ମଦ ଫଦ ତ ପିଇଛନ୍ତି। ଏବଂ ସେଠି ମତେ ଜବର ସିଂ ମାଝୀ କିନ୍ତୁ ବହୁତ ମାନେ ସାଧୁ ଲୋକ, ସେ ମଦ ଫଦ ପିଇ ନାହାନ୍ତି ଏବଂ ସେ ବହୁତ ମାନେ ଗୋଟେ ବାଲାନ୍ସ ପର୍ସନାଲିଟି। ବାକି ଯୋଉମାନେ ଥିଲେ ସମସ୍ତଙ୍କୁ ଦେଖିଲେ ଭୟ ଲାଗିବ। ତ ମତେ ସେ ସେଠି ତାଙ୍କର ଏ ମନ୍ତ୍ର ମାନେ ସବୁ କହିଲେ। ଗୋଟିଏ ମନ୍ତ୍ର ମୁଁ ଆପଣଙ୍କ ପାଖରେ କହିବି, ସେ ମନ୍ତ୍ରଟି ହେଉଛି ତଳେ ଧରିତ୍ରୀ ଆଉ ଉପରେ ଆକାଶ, ଧରିତ୍ରୀ ଉପରେ ଆକାଶ, ତା ମଝିରେ ଯେତେ ଆମେ ପୁଅ ଝିଅ ମଣିଷ ପଶୁପକ୍ଷୀ ଗଛ ପତ୍ର କୀଟ ପତଙ୍ଗ, ଆମେ ସମସ୍ତେ ତୋର ଅଇଁଠା, ଆମେ ସମସ୍ତେ ତୋର ଉଚ୍ଚିଷ୍ଟ। ଏଇଟା କନ୍ଧ ଭାଷାରେ ଅଛି, ମୁଁ ଓଡିଆରେ କହୁଛି। ଏଇ ତଳେ ଧରିତ୍ରୀ ଉପରେ ଆକାଶ, ଆଉ ଏ ମଝିରେ ଥିବା ଯୋଉ ଆମେ ସମସ୍ତେ ମଣିଷ ପଶୁ ପକ୍ଷୀ ପ୍ରକୃତି, ଆମେ ସମସ୍ତେ ତୋର ଉଚ୍ଚିଷ୍ଟ, ଆମେ ତୋର ଅଇଁଠା। ହେ ମା ଧରଣୀ ମାତା, ତୁ ହଉଛୁ ଗୋଟେ ବିରାଟ ଜନାଖାଲ। ଯେମିତି ଗୋଟେ ଜନାଖାଲରେ ମଣିଷକୁ ମାରିଦେଲା ପରେ ତାର ବଡି, ତାର ଗଣ୍ଡିକି ଯେମିତି ଜନାଖାଲ ଭିତରେ ତଳେ ଖାଲ ଭିତରେ ଫିଙ୍ଗି ଦିଆଯାଏ ଏବଂ ତାର ସେଇ ବଡିର ସୁରକ୍ଷା ପାଇଁ ଯେମିତି ଗୋଟେ ବଡ ପଥରଟି ଜନାଖାଲ ଉପରେ ରଖି ଦିଆଯାଏ, ସେମିତି ଏଇ ଜନାଖାଲଟି ହଉଛି ପୃଥିବୀ, ଏ ପୃଥିବୀଟି ହଉଛି ବିରାଟ ଜନାଖାଲ ଏବଂ ଯୋଉ ବିରାଟ ପଥର ସେଟା ହଉଛି ଗୋଟେ ଆକାଶ। ଏବଂ ସେଇ ଆକାଶ ଆଉ ଜନାଖାଲ ଭିତରେ ଯେମିତି ଗୋଟେ ବଳି ଦିଆଯାଇଥିବା ଶରୀରକୁ ଯେମିତି ସୁରକ୍ଷିତ ରଖିବା ପାଇଁ ଆମେ ତ ପଥର ଘୋଡ଼ଣୀ କରିଛୁ, ହେ ଧରଣୀ ମାତା ତୁ ହଉଛି ଗୋଟେ ବିରାଟ ଜନାଖାଲ ଏବଂ ଆକାଶଟା ହଉଛି ବିରାଟ ପଥର ଘୋଡ଼ଣୀ। ଜନାଖାଲ ଯେମିତି, ଜନାଖାଲ ଭିତରେ ଯେମିତି ଗୋଟେ ବଳିର ସୁରକ୍ଷା ହଉଛି, ତୁ ଆମକୁ ମଧ୍ୟ ସେମିତି ତୋର ଉଚ୍ଚିଷ୍ଟ ଭାବିକିରି, ଆମକୁ ତୋର ବଳି ଭାବିକିରି ଆମକୁ ତୁ ରକ୍ଷା କର, ଆମକୁ ବଞ୍ଚା। ଆପଣ କଳ୍ପନା କରିପାରିବେ କୋଉ ମହାକବିର କବିତାରେ ଏଭଳିଆ ଗୋଟେ ଫିଲୋସଫି ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଜବର ସିଂ ମାଝୀ ଯୋଉ ମାଜେଷ୍ଟିରେ ଯୋଉ ସେ ଶ୍ଲୋକ ଗୁଡାକ କହିଗଲେ, ତାର ଗୋଟେ ଦି ଦିନ ପରେ ମୁଁ ଯାଇକି ତାର ଅନୁବାଦ କଲି। ଅନୁବାଦ କଲା ପରେ ମୁଁ ଭାବିଲି ଯେ ଉପନିଷଦ କଣ ଆଉ ସଂହିତା କଣ। ମାନେ ଆଜି ଯଦି ଆଦିବାସୀକୁ ଆପଣମାନେ ଯଦି କହିବେ ଯେ ଏମାନେ ବନ୍ୟ ଆଦିବାସୀ, ଏମାନେ ବନ୍ୟ ଆଦିବାସୀ ନୁହନ୍ତି, ଏ ଆଦିବାସୀ ମାନେ ହିଁ ପ୍ରକୃତରେ ବେଦ, ଉପନିଷଦ ଏବଂ ବିଭିନ୍ନ ସଂହିତାର ସୃଷ୍ଟିକର୍ତ୍ତା। ଗୋପୀନାଥ ମହାନ୍ତି ମଧ୍ୟ ଏଇ ସଂହିତାର ଗୋଟିଏ ତତ୍ତ୍ୱ ଆଣିକିରି ଦେଇଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଏପର୍ଯ୍ୟନ୍ତ ଜାଣିପାରୁନାହିଁ ଯେ ଏଇ ଯଦି ଏଗୁଡାକ ସଂସ୍କୃତରେ ବ୍ରାହ୍ମଣ ଶାସ୍ତ୍ରରେ ଥିଲା, ଆରଣ୍ୟକ ଶାସ୍ତ୍ର ରୂପରେ ସଂହିତା, ଉପନିଷଦ ଆଉ ବେଦରେ ଥିଲା, ତ ବେଦ କଥା ଛାଡନ୍ତୁ, ବେଦଟା ତ ନେଚର ଷ୍ଟଡି, କିନ୍ତୁ ଏଇ ଯୋଉ ଉପନିଷଦ ଆଉ ସଂହିତାରେ ଯୋଉ ଆଚରଣ ଗୁଡିକ, ଯୋଉ ଧର୍ମାଚାର ଗୁଡିକ ଥିଲା, ସେ ଧର୍ମାଚାର ଗୁଡିକ କିପରି ଭାବରେ କନ୍ଧ ସଂସ୍କୃତିକୁ ପ୍ରବେଶ କଲା, ଏଇଟା ଗୋଟେ ପସିବିଲିଟି। ଆଉ ଦ୍ୱିତୀୟ ପସିବିଲିଟି ହଉଛି, ଦ୍ୱିତୀୟ ହାଇପୋଥେସିସ୍ ହଉଛି, ଏଇଟା ମୂଳରୁ କନ୍ଧମାନଙ୍କ ଭିତରେ ଥିଲା କି ଏବଂ ପରେ ସେଟା ଉପନିଷଦ ଆଉ ସଂହିତାକୁ ଯାଇଛି କି? ଏ ଗୋଟେ ସିଦ୍ଧାନ୍ତ ଏପର୍ଯ୍ୟନ୍ତ ମୁଁ କାହା ପାଖରୁ ଉତ୍ତର ପାଉନାହିଁ। ତାର କାରଣ ହଉଛି ଗୋଟେ ସଂହିତା ଅଛି, ସେ ସଂହିତାରେ ଲେଖା ହେଇଛି ଗୋଟେ ମଣିଷ ଖପୁରୀରେ 27ଟା ଶିମ୍ବ ଯଦି ରଖିବ ଏବଂ ତାକୁ ପୂର୍ବ ଦିଗକୁ ମୁହଁ କରି ରଖିବ ଏବଂ ଦେବୀ ପାଖରେ ଦେବ, ସେଟା ଗୋଟେ ନରବଳି ଦେବା ସାଙ୍ଗେ ସମାନ। ଆଉ ଶିମ୍ବ ପୂଜା ଆମର କନ୍ଧମାନଙ୍କ ଭିତରେ ହୁଏ। ତ ଏଇ ଯୋଉ connectivity between the Kandh culture and the Vedic culture, Upanishadic culture, ୟା ଉପରେ ବେଶୀ ଆଲୋଚନା ଆକ୍ଚୁଆଲି ହେଇନି ଏବଂ ମୁଁ ଆଶା କରିବି ଯେ ୟା ଉପରେ ବହୁତ ଆଲୋଚନା ହେବା ଦରକାର। ଏବଂ ଟୋକି ପରବ ସମାପ୍ତ ହେଲା। 1985 ଜାନୁଆରୀ, ଡିସେମ୍ବର ଜାନୁଆରୀର ଘଟଣା ଆପଣମାନଙ୍କ ପାଖରେ ମୁଁ କହିଲା ବେଳକୁ ମୁଁ ଫେରି ଯାଉଛି ସେଇ 1985 ମସିହାକୁ। ଆପଣଙ୍କ ପାଖରେ ମତେ ଏସବୁ କହିଲା ବେଳକୁ ମୋର ମେମୋରି ଟିକେ ମଧ୍ୟ ଫେଲ ମାରୁନାହିଁ ଏବଂ ମୁଁ ଯାହା ଦେଖିଥିଲି 7 ଦିନ ଭିତରେ ସେଗୁଡାକ ମୁଁ ଆପଣଙ୍କ ପାଖରେ ଖୋଲାଖୋଲି ଭାବରେ ବର୍ଣ୍ଣନା କଲି। ଏ ହଉଛି ମୋର ଆସୋସିଏସନ ୱିଥ my soil. ଗୋଟେ ମାଟି ସହିତ ସମୟ ଏବଂ ସ୍ଥାନ ଅତିକ୍ରମ କରିକିରି ଗୋଟେ ଚେତନା ସହିତ, ଗୋଟେ ଫିଲୋସଫି ସହିତ, କନ୍ଧ ଫିଲୋସଫି ସହିତ ସେଦିନ ମୁଁ ଯୋଉ କନ୍ଧ ପରଜା ସ୍ତୋତ୍ର ମୁଁ ଯୋଉ ଶୁଣିଥିଲି ଏବଂ ଯୋଉ ଫେଷ୍ଟିଭାଲକୁ ଦେଖିଥିଲି, ସେ ଫେଷ୍ଟିଭାଲର ତୁଳନା ନାହିଁ। ଏବଂ ସେ ଫେଷ୍ଟିଭାଲ ଭିତରେ ଗୋଟିଏ ହିଁ ସତ୍ୟ, ସେ ସତ୍ୟଟି ହଉଛି ସମୂହ ପାଇଁ ବ୍ୟକ୍ତିର ଆତ୍ମଦାନ। ମତେ ଅରବିନ୍ଦ ବେହେରା କଳାହାଣ୍ଡି କଲେକ୍ଟର ଥିଲାବେଳେ ପଚାରିଲେ ଯେ ଆପଣଙ୍କ ଥେସିସର ସାରାଂଶଟା ଗୋଟିଏ ବାକ୍ୟରେ କୁହନ୍ତୁ। ମୁଁ କହିଲି, ସମୂହ ପାଇଁ ବ୍ୟକ୍ତିର ଆତ୍ମଦାନ, ଏଇଟା ହଉଛି କଳାହାଣ୍ଡି କଲଚରର ମୂଳ କଥା, ଆଉ କିଛି ନୁହଁ। There is no second line about the culture of Kalahandi. ସେଟା ହଉଛି ସମଗ୍ର ସମୂହ ପାଇଁ କିଏ ନିଜର ପୁଅ ଝିଅକୁ ଏମିତି ବଳିଦାନ ଦେଇପାରେ? ସେଟା ସିମ୍ବଲିକାଲି ସେଟା ହୁଏତ ଆଜିକାର ପରିସ୍ଥିତିରେ ତାକୁ ନିଷିଦ୍ଧ ଘୋଷଣା କରାଯାଇଛି, କିନ୍ତୁ ଗୋଟିଏ ଏମିତି ସମୟ ଥିଲା ଯୋଉ ସମୟରେ ସେଇଟାକୁ ସତ୍ୟ ବୋଲି ବିଶ୍ୱାସ କରାଯାଉଥିଲା ଏବଂ ସେଇଟାକୁ ଫିଲୋସଫି ବୋଲି ବିଶ୍ୱାସ କରାଯାଉଥିଲା, ସେଇଟାକୁ ଏପିଷ୍ଟେମୋଲୋଜି ବା ଜ୍ଞାନ ବ୍ୟବସ୍ଥା ବୋଲି ବିଶ୍ୱାସ କରାଯାଉଥିଲା। ଏବଂ ସେଇ ବିଶ୍ୱାସ ବୋଧର ଯୋଉ ସତ୍ୟଟି ଆଜି ପର୍ଯ୍ୟନ୍ତ ବି କଳାହାଣ୍ଡିର ଲୋକଙ୍କର ମାନସିକତାରେ ରହିଛି, ସେ ପୃଥିବୀର ଯେକୌଣସି ଅଞ୍ଚଳକୁ ଯାଉନା କାହିଁକି, ସେ ମିଛ କହିବା ପାଇଁ ଟିକେ ଡରେ। ଖୋଲା ଖୋଲି ସେ ସାମ୍ନା ସାମ୍ନି କଥା ହବ, ଯାହା କହିବା କଥା, ମିଛ କହିବ ନାହିଁ। ତେଣୁ ଏଇ ଯୋଉ ମିଛ ନ କହିବା, ସତ୍ୟ କହିବା ଏବଂ ଆତ୍ମ ବଳିଦାନ ଦେବା ଏବଂ ପ୍ରକୃତି ପାଇଁ ନିଜକୁ ସମାପ୍ତ କରିଦେବା, it is called alchemy of nature. Alchemy of nature ମାନେ କଣ? ମଣିଷ କିମ୍ବା ପ୍ରାଣୀର ବଡି ଯେତେବେଳେ ଡିକମ୍ପୋଜ ହେଇଯାଏ, ସେତେବେଳେ ସେ ମାଟିକୁ ଉର୍ବର କରେ ଏବଂ ସେ ମାଟିରୁ ଗଛ ବାହାରେ ଏବଂ ଗଛ ନିଜକୁ ନିଃଶେଷ କରି ପ୍ରାଣୀକୁ ବଞ୍ଚାଏ। ତ ସାଇନ୍ସରେ ଯୋଉଟା କହୁଛି, ପ୍ରାଣୀ ଡିକମ୍ପୋଜ ହେଲା ପରେ ମାଟିକୁ ଉର୍ବର କରୁଛି ଏବଂ ଗଛ ବାହାରୁଛି ଏବଂ ଗଛ ବାହାରିଲା ପରେ ପୁଣି ପ୍ରାଣୀକି ସେ ପରିପୁଷ୍ଟ କରୁଛି। ତେଣୁ ଗଛ ଏବଂ ମଣିଷ ବା ନେଚର ଆଣ୍ଡ ହ୍ୟୁମାନ, ଏ ଯୋଉ ସାଇଣ୍ଟିଫିକ ରିଲେସନସିପ, ଏଇଟା 400 ବର୍ଷର ପାଶ୍ଚାତ୍ୟ ବିଜ୍ଞାନ କହୁଛି। କିନ୍ତୁ ଏଇ ଆପଣ ଯୋଉ କହିଲେ 20,000 ବର୍ଷ ତଳର ଯୋଉ ଗୁଡହାଣ୍ଡିର କନ୍ଧମାନେ, ସେଇମାନେ ଏଇ ଜିନିଷଟାକୁ ବୁଝିଥିଲେ ଏବଂ that is the science of human life. ଆଜି ଇକୋଲୋଜି ପାଇଁ ସମସ୍ତେ ପାଟି କରୁଛନ୍ତି। ଟୋକି ପରବ ହଉ କି ମେରିଆ ବଳି ହଉ କି ଆଜି ଯେତିକି ଫେଷ୍ଟିଭାଲ ହଉଛି ଆଦିବାସୀଙ୍କ ଭିତରେ, their only festival is to safeguard the nature. ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ସେମାନେ ତାଙ୍କର ପୂଜା ପାଠ କରନ୍ତି, ମାଣ୍ଡିଆରାଣୀ ପୂଜା କରନ୍ତି, ଧାନକୁ ପୂଜା କରନ୍ତି। ଓଡିଶାରେ, ପୃଥିବୀରେ, ଭାରତବର୍ଷରେ ଗୋଟେ ଶସ୍ୟକୁ ପୂଜା କରିକିରି ଆମେ ଶସ୍ୟ ଦେବୀ ବୋଲିକିରି କଳ୍ପନା କରୁ, ବୃକ୍ଷକୁ ଦେବୀ ବୋଲି କଳ୍ପନା କରୁ, ନଦୀକି ଦେବୀ ବୋଲି କଳ୍ପନା କରୁ, ପର୍ବତକୁ ଦେବତା ବୋଲି କଳ୍ପନା କରୁ। ଆଉ କଣ କରନ୍ତେ? ଇକୋଲୋଜି ଆମର ଭାରତ ବର୍ଷର ନିରକ୍ଷର ଲୋକଙ୍କ ଭିତରେ ଯାହା ଅଛି, ସେଟା ବଡ ବଡ ସାଇଣ୍ଟିଷ୍ଟ ମାନଙ୍କ ପାଖରେ ୟୁରୋପରେ ମଧ୍ୟ ନାହିଁ। ଯେହେତୁ ସେମାନେ ପୃଥିବୀକୁ ଧ୍ୱଂସ କରିବା ପାଇଁ ଏ ପୃଥିବୀ ଆମର ବୋଲିକିରି ଖାଲି ଖଣି ଖାଦାନ ମାନଙ୍କୁ ନଷ୍ଟ କରୁଛନ୍ତି ଏବଂ ଆଦିବାସୀ ମାନେ ଏ ପୃଥିବୀକୁ ବଞ୍ଚାଇ ରଖିବା ପାଇଁ ସେମାନେ ବଳିଦାନ ଦଉଛନ୍ତି। ଧନ୍ୟବାଦ, ନମସ୍କାର।
ଚମତ୍କାର ଏକ ଉପସ୍ଥାପନା କଳାହାଣ୍ଡି କନ୍ଧ ପରଜାମାନଙ୍କ ଟୋକି ପର୍ବ ସମ୍ପର୍କରେ ଆପଣ ଉପସ୍ଥାପନ କଲେ ଚମତ୍କାର ଢଙ୍ଗରେ ସେମାନଙ୍କର ସଂସ୍କୃତି। ଏଇଥିପାଇଁ ହିଁ ବୋଧହୁଏ କୁହାଯାଏ ଡକ୍ଟର ମହେନ୍ଦ୍ର ମିଶ୍ର ଓଡ଼ିଆ ଭାଷା ସାହିତ୍ୟର ପ୍ରକୃତରେ ସମ୍ପତ୍ତି। ତେବେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି ପ୍ରଶ୍ନୋତ୍ତରୀ। ତା ପୂର୍ବରୁ ସଭାପତିଙ୍କୁ ନିବେଦନ କରିବୁ ଆଜ୍ଞାଙ୍କ ସମ୍ପର୍କରେ, ଆଜ୍ଞାଙ୍କ ଅଭିଭାଷଣ ସମ୍ପର୍କରେ, ପ୍ରସଙ୍ଗ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ବାଢ଼ି ଦେବା ହେବେ ପୂଜନୀୟ ସଭାପତି ମହାଭାଗ।
ଅନୁଭୂତି ଅନୁଭବର କୌଣସି ପରିପୂରକ ନାହିଁ। ଯେତେ ବହି ପଢିକିରି ଆମେ କହିବାକୁ ଚେଷ୍ଟା କରିବା ସେ ସୀମିତ, କିନ୍ତୁ ଅନୁଭବର ଶବ୍ଦ ଭାବ ହଉଛି ଅସୀମିତ, ତା ପାଇଁ ଅନେକ ସମୟରେ ଆମେ ଶବ୍ଦ ଖୋଜି ପାଉନା। ଯୋଉ ମନ୍ତ୍ରର ଉଚ୍ଚାରଣ ଆପଣମାନେ ଶୁଣିଲେ, ସେ ମନ୍ତ୍ରର ଉଚ୍ଚାରଣ ମହେନ୍ଦ୍ର ଭାଇନାଙ୍କୁ କେମିତି ଲାଗିଥିଲା, କେତେ ସେ ଉଚ୍ଛ୍ୱସିତ ହେଇଥିଲେ, ତାକୁ ବର୍ଣ୍ଣନା କରିବା ପାଇଁ କଣ ଶବ୍ଦ ଅଛି? ଯାହା ସେ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଭିତରର ସ୍ପନ୍ଦନର ଶାବ୍ଦିକ ଉଚ୍ଚାରଣ ନୁହେଁ। ତେବେ ଗୋଟେ ସୁନ୍ଦର ପ୍ରସଙ୍ଗ ସେ ଉଠେଇଛନ୍ତି, ଯୋଉଟା ଆମେ ଆଗକୁ ନବା। ନେପାଳରେ ସେଠିକାର ଶିକ୍ଷା ବ୍ୟବସ୍ଥା ସହିତ ମୁଁ ସଂଯୁକ୍ତ, ତାଙ୍କୁ ଗୋଟେ ଫର୍ମାଟ ଦେଇଛି। ସେ ଫର୍ମାଟ ହେଲା ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି, ଆମେ ତିଆରି କରୁଛୁ। ସେଟା ହେଲା the School of Mountain Science, Mountain Studies. ହଁ, ଆଉ ଏଇଟା ହଉଛି 2 ବର୍ଷ ତଳର ମୋର ଡେଭଲପମେଣ୍ଟ ନେପାଳ ସାଙ୍ଗରେ। ବର୍ତ୍ତମାନ ଯେତେବେଳେ କଳାହାଣ୍ଡି କୁ ଆସିଲା ପରେ ଗୋଟେ ନୂଆ କ୍ୟାମ୍ପସ କୋଉଠି ହବ ଯୋଜନା କରାଗଲା। 100 ଏକର ଭିତରେ ଗୋଟିଏ ଏକର ମଧ୍ୟ କୌଣସି ଲିଟିଗେସନ ଜାଗା ନାହିଁ। ଆଉ ସେଠି ତେଲ ନଦୀ ପାଖରେ ପାହାଡ, ପାହାଡ ପାଖରେ ଗୋଟେ 100 ଏକରର ଜାଗା ଯୋଉଠି ସୃଷ୍ଟି ହବ ଜଙ୍ଗଲ। ଆଉ ସେଠି ମଧ୍ୟ, ଏଠି ମଧ୍ୟ ଆମେ ଆରମ୍ଭ କରିପାରିବା the School of Mountain Studies. ତେଣୁ ଏଇଟା ପୃଥିବୀରେ ଆଉ କୌଣସି ଜାଗାରେ ନାହିଁ। ପ୍ରଥମେ ନେପାଳ ଯଦି ଆରମ୍ଭ ନ କରେ, ଆମେ ପ୍ରଥମ ହବା ଆରମ୍ଭ କରିବା ପାଇଁ the Centre of Mountain Studies. ଆଉ 484 ପାହାଡର କଥା, ମାଟି ତଳେ ଯାହା ଲୁଚିକିରି ଅଛି ଯୋଉ ସଭ୍ୟତା ତାର କଥା, ସେ ସବୁକୁ ଆମେ ଦେଖେଇ ପାରିବା। ମୁଁ ଥିଲାବେଳେ ଏଠି ଅନାଦି ସାହୁ ଅନେକ ଜୈନ ସ୍ମୃତିକୁ ଉଖାରିକିରି ବାହାର କରିବାକୁ ଚେଷ୍ଟା କରିଥିଲେ। ସେଠୁ ମୁଁ ଟିକେ ଆଗକୁ ଯାଇଛି। ସେ ଆଗଟା ହେଲା ବୋଧେ ଋଷଭନାଥ, ଯିଏ ମହାବୀରଙ୍କ ଆଗରୁ ଜୈନ ତୀର୍ଥଙ୍କର ଥିଲେ, ତାଙ୍କର ଆଶ୍ରମଟି କଳାହାଣ୍ଡିରେ ଥିଲା। ଏହା ଯଦି ପ୍ରମାଣିତ, ତାହେଲେ ପୃଥିବୀର ଗୋଟେ ମୁଖ୍ୟ ଜୈନ କେନ୍ଦ୍ର ଭାବରେ, ଶିକ୍ଷା କେନ୍ଦ୍ର ଭାବରେ କଳାହାଣ୍ଡି ପରିଗଣିତ ହବ। ସେ ମୁଁ ଗୋଟେ କଥାରେ ସାରିବି, ସମୟର ଆହ୍ୱାନ। ସେଟା ହେଲା ଯୋଉ Kondh culture and Vedic culture, ତା ଭିତର ସାମଞ୍ଜସ୍ୟ କୋଉଠି କୋଉଠି? କାହିଁକିନା ଉଭୟ ସେଇ ପ୍ରକୃତି ରାଣୀ ଠାରୁ, ପାହାଡ ଏବଂ ଧରଣୀ ଠାରୁ ନିଜର ଯୋଉ ପାଇଛନ୍ତି ତରଙ୍ଗ, ତାକୁ ହିଁ ତାଙ୍କ ଜୀବନ ଧାରାରେ ରୂପାୟିତ କରିଛନ୍ତି। ତ ମୁଁ ଦୁଇଟି ଶ୍ଲୋକ କହିକିରି ସାରିବି, ଯୋଉଥିରେ ନିଶ୍ଚିତ ଭାବରେ ପ୍ରତିଧ୍ୱନି କାହାର କାହାଠି ଶୁଭିବ ଆମେ କହିପାରିବା ନାହିଁ। କନ୍ଦଙ୍କର ମନ୍ତ୍ରଧ୍ୱନି ଭିତରେ ବେଦଧ୍ୱନିର ନା ବେଦଧ୍ୱନି ଭିତରେ କନ୍ଦ ମନ୍ତ୍ରଧ୍ୱନିର, ସେ ଉଭୟ ପରିପୂରକ। ତେବେ ଶ୍ଲୋକ ହଉଛି, ସୂକ୍ତ ହଉଛି ଋଗ୍ବେଦର: ସମାନି ବହ ଆକୁତି ସମାନ ହୃଦୟାନି ବହ ସମାନମସ୍ତୁ ବୋ ମନଃ ଯଥା ବସୁ ସହସତି ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ଶମ୍ଭୋ ମନାଂସି ଜାନତାಂ ଦେବଭାଗಂ ଯଥା ପୂର୍ବେ ସଂଜାନାନା ଉପାସତେ। ଏଇଠି ଆଜି ଯୋଉ କଥା ମହେନ୍ଦ୍ର ଭାଇନା କହିଲେ, ତାର ପ୍ରତିଧ୍ୱନି ମଧ୍ୟ ଆପଣ ଏଇ ସୂକ୍ତ ମଧ୍ୟରେ ପାଇପାରିବେ। ତେବେ ବହୁତ ସୁନ୍ଦର ଜିନିଷ, ଆମେ ତାକୁ ରଖିବାକୁ ଚେଷ୍ଟା କରିବା, ସାଇତିବାକୁ ଚେଷ୍ଟା କରିବା, ଆଉ ତାକୁ ଏମିତି ଭାବରେ ସାଇତିବା ଯେ ଆମର ପରବର୍ତ୍ତୀ ପିଢି ଯୋଉମାନେ ଆସିବେ, ଯୋଉମାନଙ୍କ ଭିତରେ ସେ ସମ୍ବେଦନା ଥିବ। କାହିଁକିନା ଏଇ ଯୋଉ ଯିବା ଆସିବାଟା ଗୋଟେ ଯେମିତି ଲହଡିର ଖେଳ। ତେଣୁ ପରବର୍ତ୍ତୀ ଯୋଉ ପିଢି ମାନେ ଆସିବେ, ସେମାନଙ୍କ ଭିତରେ ଯଦି ସେଇ ପୂର୍ବ ସତ୍ତା ତାଙ୍କ ଜିନରେ ଥିବ ଆଉ ସେ ଜାଗି ଉଠେ, ସେମାନେ କୋଉ ନା କୋଉ ସମୟରେ ଭାବିବେ, ଆରେ ଏଇଟା ତ ଆମର ଜିନିଷ। ତେଣୁ ସେଇ ନିଜର ପଣିଆଟାକୁ ଆଉ ସମୂହ ପାଇଁ ବ୍ୟକ୍ତିର ଆତ୍ମଦାନ କଥାଟିକୁ ଆମେ ଆହୁରି ଭଲ ଭାବରେ ସମସ୍ତଙ୍କ ଭିତରେ ସଞ୍ଚାଳିତ କରିପାରିବା। କାହିଁକିନା ଏବେ ଜଣେ କେହି କୋଭିଡରେ ଚାଲିଗଲେ ତାର ପରିବାର, ତାର ପାଖ ପଡୋଶୀ, ସାଙ୍ଗ ବନ୍ଧୁ କେହି ଘରୁ ବାହାରୁ ନାହାନ୍ତି।
କାଳେ ମୋର କିଛି ହେଇଯିବ। ଯେମିତି ସାରନାଥର ବନ ଭିତରେ ଯେତେବେଳେ ବୋଧିସତ୍ୱଙ୍କର ସେଇ ହରିଣୀ ରୂପ ଗୋଟେ ଗର୍ଭ ଅନ୍ତଃସତ୍ତ୍ୱା ହରିଣୀ ଯିବାକୁ ବସିଛି ନିଜକୁ ଆତ୍ମବଳି ଦବା ପାଇଁ, କେହି ବାହାରୁ ନାହାନ୍ତି। ତେଣୁ ସେଇ ସବୁ କଥାକୁ ଆମେ ମନରେ ରଖିବା ଆଉ ସମୂହ ପାଇଁ ବ୍ୟକ୍ତିର ଆତ୍ମଦାନକୁ, ବ୍ୟକ୍ତିର ଯାହା କର୍ତ୍ତବ୍ୟ ଅଛି ତାକୁ କରିବା ପାଇଁ ଆମେ ଆହ୍ୱାନ କରିବା। ଧନ୍ୟବାଦ।
ଆପଣଙ୍କୁ ମଧ୍ୟ।
ପ୍ରଫେସର ଶତପଥୀ, ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେଇଦଉଛି। ସେଟା ହଉଛି ରାଧା ମାଧବ ବାରିକ ପ୍ରଶ୍ନ ପଚାରିଛନ୍ତି, "Sir, as you stated it was your observation and research on Toki Parab during 1985. Is there any changes nowadays due to modernization?" The answer will be yes. Yes. କିନ୍ତୁ କନ୍ଧମାନଙ୍କର ସେ ଭ୍ୟାଲ୍ୟୁଜ ଅଫ ଫିଲୋସଫିଟା ବଦଳି ନାହିଁ, କିଛି ଆଚରଣ ବଦଳି ଯାଇଛି, କିନ୍ତୁ ସେ ଚାଲିଛି। ସେଟା ଟକି ପରବ ଯୋଉଠି ହବା କଥା ସେଭଳିଆ ସେ ଫିଲୋସଫିକୁ ନେଇକି ହିଁ କରୁଛନ୍ତି। କିନ୍ତୁ କିଛି ପରିମାଣରେ ରେଷ୍ଟ୍ରିକ୍ସନ୍ସ ବି ବଢିଛି, ଯେମିତି ମଦ ପିଇବ ନାହିଁ କି ଅମକ କରିବ ନାହିଁ, ବେଶୀ ଲୋକ ହବ ନାହିଁ, ଏସବୁ। କିନ୍ତୁ ସେମାନେ ଥରେ ଟ୍ରାନ୍ସକୁ ଆସିଗଲେ ସେ କରନ୍ତି ସେଟା। କିନ୍ତୁ ସେଇଟାକୁ ଡିସ୍କରେଜ କରାଯାଉଛି because of the modern European education has destroyed our Indian culture. ତ ଆମକୁ ଯଦି Indian culture, what is the knowledge system of Kalahandi, ଯୋଉଟା ପ୍ରଫେସର ଶତପଥୀ କହୁଛନ୍ତି, if you are to explore the knowledge system of Kalahandi, then you have to decolonize yourself and you have to be uneducated yourself from the modern education and you have to find real knowledge from the soil of Kalahandi. ସେଥିରେ ଆପଣ ଦେଖିବେ ଇକୋଲୋଜି ଆସିଯିବ, ହିଷ୍ଟ୍ରି ଆସିବ, ଜିଓଗ୍ରାଫି ଆସିବ, ହ୍ୟୁମାନିଟି ଆସିବ, ବହୁତ କିଛି ଆସିବ। ମଣିଷ ଯୁଗ ଯୁଗ ଧରିକି ଅଛି। ଏଇ 100-150 ବର୍ଷର ନଲେଜ ଆମକୁ ବରଂ ଉଲ୍ଟା ଖରାପ କରିଛି, ଭଲ କରିନାହିଁ। Thank you.
ଗୋଟେ ଧାଡିରେ କହିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଛି ସିନା, କଣ ମାଦଳର ତାଳ ବଦଳିଛି?
ନା, ବଦଳିବ ନାହିଁ।
ଧନ୍ୟବାଦ ସାର୍। ସାର୍, ଆମର ଅନେକ ଜିଜ୍ଞାସୁ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଅନେକ ପ୍ରଶ୍ନ କରିଛନ୍ତି ଆପଣଙ୍କୁ। ସମୟ ଯେହେତୁ ଅଭାବ, ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ। Sir, would you please highlight on the issue as to whether presently the people of the region have got the light of modern civilization and education?
Yeah, modern civilization, how do you define that? At the cost of your own culture? ଆପଣ ନିଜର ସଂସ୍କୃତିକୁ କଲଚର ଅଫ ଫରଗେଟିଂ ଭିତରେ ରଖିକିରି you want to be modern, and what is the definition of modernity in Kalahandi, Bhawanipatna and Rampur or Delhi and Calcutta and Bhubaneswar? So it is a very relative term. ତା ଉପରେ ସେଟା ମାନେ ସ୍ପେସ୍ ଆଣ୍ଡ ଟାଇମ ଅନୁସାରେ ସେ ସବୁ ବଦଳିଯିବ। ବମ୍ବେର ଲୋକମାନେ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି ନାହିଁ। But I asked him whether your father was in a village or at Bombay city. He said, "My father was in the village." Then now you have come to Bombay and become a scientist. Yes. Then did you ask your father that there was ghost in your house? He said, "Yes." Yes, that is the answer. The answer is that in Bombay there is no ghost, but in the village where you have taken your birth, there was a ghost. Your father and mother knows that there was ghost. So the space, time and space decides the nature of modernity. But this modernity, whether it's a devastating, ଏଟା ଧ୍ୱଂସକାରୀ modernity ନା ମଣିଷକୁ ସମତା ଦଉଥିବା modernity, ମଣିଷକୁ ସମସ୍ତଙ୍କୁ ସମାନ ଅଧିକାର ଦଉଥିବା, ସମାନ ସମ୍ମାନ ଦଉଥିବା modernity ଯଦି ଏଟା ଅଛି, ତାହେଲେ we accept that modernity. And modernity means ବହୁତ ମର୍ଯ୍ୟାଦିତ ହେବାକୁ ପଡିବ। ବହୁତ ଯୋଉମାନେ ଆଜି ପର୍ଯ୍ୟନ୍ତ ଶିକ୍ଷିତ ହୋଇନାହାନ୍ତି, ସେଇମାନଙ୍କୁ ବି ମଡର୍ନ ବୋଲି ଭାବିବାକୁ। They are the modern people actually in their own land, in their own place where they respect the ecology. They are more modern than the educated people who don't respect the ecology. ଆମର ecology ପାଇଁ ବର୍ତ୍ତମାନ it is a global crisis, and in that case, if the tribal people know the secrets of sustaining the ecology, then to whom we will call modern, whether those Kandh people or we who have never tried to plant a tree in front of our home also? So this is a relative term. ଠିକ ଅଛି, thank you.
Somnath Mishra ଆଜ୍ଞାଙ୍କ ଏ ପ୍ରଶ୍ନର ଉତ୍ତର ସହିତ ଆମେ ସମସ୍ତେ ଅବଗତ ହେଲୁ। ତେବେ ଅନେକ ପ୍ରଶ୍ନ ଅଛି ଡକ୍ଟର ମିଶ୍ର ଆପଣଙ୍କ ପାଇଁ। ତେବେ ଯେହେତୁ ସମୟ ଆମକୁ ଆଉ ସୁଯୋଗ ଦେଉନାହୁଁ, ତେବେ ଆମ ପରବର୍ତ୍ତୀ ପୃଷ୍ଠାକୁ ଯାଉଛୁ। ଧନ୍ୟବାଦ।
କିଛି ପ୍ରଶ୍ନର ଉତ୍ତର ଗୋଟିଏ ଧାଡିରେ ଦେଇହବ। ସେ ଯୋଉ ପ୍ରଶ୍ନକର୍ତ୍ତା ସେ ଉତ୍ତର ବୁଝିବେ। ଝରଣା ଥରେ ପାହାଡରୁ ଖସିଲେ ଆଉ ପଛକୁ ଫେରେ ନାହିଁ।
ତେଣୁ ଗତି ବର୍ତ୍ତମାନ ଆଗକୁ। ଆଉ ମଡର୍ଣ୍ଣର ଯୋଉ କଥା କହିଲେ, ଯଦି ଶିକ୍ଷାରେ ଲୋକମାନେ ମଡର୍ଣ୍ଣ ହଉଥାନ୍ତେ ତାହେଲେ ଜେଲ ମାନଙ୍କରେ ଏତେ ଗହଳି ହଉନଥାନ୍ତା।
ଆଜ୍ଞା, ଠିକ ଅଛି ସାର୍। ଆପଣଙ୍କର ଆଦେଶ କ୍ରମେ ଗୋଟେ ଧାଡ଼ିର ଉତ୍ତର ଥିବା ପ୍ରଶ୍ନଟିଏ ପ୍ରଶ୍ନ ପଚାରିଛନ୍ତି ରାମଶରଣ ହୋତା। ଅନ୍ୟ ଜଣଙ୍କର ପ୍ରଶ୍ନ, ପଶ୍ଚିମ ଓଡ଼ିଶାର କେଉଁ ପର୍ବରେ ଦେବୀଙ୍କର ପାଞ୍ଚଟି ସ୍ୱରୂପକୁ ଏକ ସ୍ଥାନରେ ପୂଜା କରାଯାଏ?
I don't know, sir.
ଧନ୍ୟବାଦ ସାର୍।
ଦେବୀଙ୍କର ପାଞ୍ଚଟା ସ୍ୱରୂପ ମୁଁ ମୋର ଷ୍ଟଡି କରିନାହିଁ, ଅନୁଭବ ଭିତରକୁ ବି ଆଣି ନାହିଁ କେବେ।
ତେବେ ଆମର
ଆଉ ଏଇଟା ଗୋଟେ ଆପଣ ଜାଣିଛନ୍ତି ଏ ପ୍ରଶ୍ନ, ସେଥିପାଇଁ ବୋଧେ ପଚାରୁଛନ୍ତି, ମୁଁ ତ ଜାଣିନାହିଁ, ସରି।
ଧନ୍ୟବାଦ ସାର୍। ସବୁ ପ୍ରଶ୍ନ ସବୁବେଳେ ସମସ୍ତଙ୍କ ପାଖରେ ନଥାଏ। ତେବେ ଆପଣ ଯୋଉ
ନାଇଁ ନାଇଁ, ସେ ଯେ ଯାହା ପାଖରେ ପ୍ରଶ୍ନ ତା ପାଖରେ ଉତ୍ତର, ସେ କହିଦବାଟା ବୋଧେ ଠିକ ହବ।
ସେ ଯେ ଜାଣିଛନ୍ତି ଯଦି କହିଦିଅନ୍ତୁ।
ତେଣୁ ଆମେ ହଁ, ଜାଣିଛନ୍ତି ସେ କହିଦିଅନ୍ତୁ, ଅନେକ ଲୋକ ଶୁଣୁଛନ୍ତି, ସେ ଶୁଣିବେ।
Happy to know.
ଆମେ
ରାମଶରଣ ହୋତା ସାର୍, ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି ଦୟାକରି ଉପସ୍ଥାପନା କରନ୍ତୁ।
Yeah, that's good. It is a mutual learning.
ନମସ୍କାର। ମୁଁ ରାମଶରଣ ହୋତା କହୁଛି।
କୁହନ୍ତୁ ସାର୍। ହଁ।
ପ୍ରଶ୍ନଟି ବଲାଙ୍ଗୀରର, ମୁଁ ମଧ୍ୟ ବଲାଙ୍ଗୀରର ଅନେକ ଗାଁରେ ସାର୍ଙ୍କ, ମହେନ୍ଦ୍ର ସାର୍ଙ୍କ ଗବେଷଣା ଜଙ୍ଗଲ ସମ୍ପର୍କରେ ମୋର ଅଭିଜ୍ଞତା ଟିକେ କିଛି ଅଛି। ଗାଁ ମାନଙ୍କ ଲୋକମାନଙ୍କ ଆଲୋଚନା ସମ୍ପର୍କରେ ଜଣେ ଆଦିବାସୀ ପ୍ରଶ୍ନ ମତେ ପଚାରିଥିଲେ, ଯାହାର ଉତ୍ତର ମୋ ପାଖରେ ନାହିଁ। ମୁଁ ଡକ୍ଟର ଦୋଳଗୋବିନ୍ଦ ବିଶିଙ୍କୁ ପଚାରିଥିଲି ଏ ବିଷୟରେ, ସେ ଯେହେତୁ ବି କହିପାରିନଥିଲେ, ମୁଁ କାଳେ ସାର୍ ଜାଣିଥିବେ ବୋଲି ପଚାରିଲି।
ଓହୋ, ପାଞ୍ଚଟି ଦେବୀ ପୂଜା ପାଇବାର ଯୋଉ ପରମ୍ପରା
ସ୍ୱରୂପକୁ ପଶ୍ଚିମ ଓଡିଶାରେ ଗୋଟିଏ ଦିନରେ ଗୋଟିଏ ସ୍ଥାନରେ ପୂଜା କରାଯାଏ, ଗୋଟିଏ ଜାଗାରେ।
ଏଇଟା 10-12 ଜଣଙ୍କୁ ପଚାରିବାକୁ ପଡିବ ତାହେଲେ।
ନାଇଁ, ମୁଁ ଧନ୍ୟବାଦ
ଠିକ ଅଛି।
ଆପଣଙ୍କର।
ନାଇଁ ନାଇଁ, ଆମେ ଖୋଜିବା, ନିଶ୍ଚୟ ପାଇବା, ନିଶ୍ଚୟ ପାଇବା।
ଧନ୍ୟବାଦ ସାର୍।
ହଉଥିବ, ନହେଲେ କଥାଟା ଆସନ୍ତା କେମିତି ହଉଛି।
ସମସ୍ୟା ଯଦି ଅଛି ସମାଧାନ ଅବଶ୍ୟ ଅଛି। ପ୍ରଶ୍ନ ଯଦି ଆସିଛି ଉତ୍ତର ନିଶ୍ଚୟ ଆସିବ ଆସନ୍ତା ଥରକୁ। ତେବେ ଧନ୍ୟବାଦ ଅର୍ପଣ ପାଇଁ ନିବେଦନ କରୁଛୁ ଅଧ୍ୟାପକ ବିଶ୍ୱରଞ୍ଜନ ବେହେରା ମହାଭାଗଙ୍କୁ। ଅଧ୍ୟାପକ ବିଶ୍ୱରଞ୍ଜନ ବେହେରା, ଆପଣଙ୍କୁ ନିବେଦନ କରୁଛୁ ଆଜିର କୃତଜ୍ଞତା ପର୍ବକୁ ଆଗେଇ ନେବା ହେବେ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ଶୁଭାଯାଉଛି? ଧନ୍ୟବାଦ ଦେବା ପୂର୍ବରୁ ମୁଁ ଗୋପବନ୍ଧୁଙ୍କର ଧର୍ମପଦ କବିତାର ଗୋଟିଏ ପଙ୍କ୍ତିକୁ ଉଦ୍ଧାର କରିବି।
କୁହନ୍ତୁ କୁହନ୍ତୁ।
କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରଷ, ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ବାସ୍ତବିକ ମଣିଷ ନିଜ ପାଇଁ ଜନ୍ମ ହେଇନି, ସେ ଯେତେବେଳେ ତ୍ୟାଗ କରେ, ଅନ୍ୟର ଉପକାର ପାଇଁ ନିଜ ଜୀବନକୁ ତ୍ୟାଗ କରେ, ଠିକ ସେମିତି ଆମ ଏଇ କଳାହାଣ୍ଡିର ଆଦିବାସୀ ସଂସ୍କୃତି ତ୍ୟାଗ ଏବଂ ସେବାର ଏକ ନିଛକ ଉଦାହରଣ, ଯାହାକି ଆମେ ଆଜିର ବକ୍ତା ଡକ୍ଟର ମହେନ୍ଦ୍ର ମିଶ୍ରଙ୍କର ବକ୍ତବ୍ୟରୁ ଆମେ ସ୍ପଷ୍ଟ ଜାଣିପାରୁଥିବୁ। ଧନ୍ୟବାଦ ସେଇ ମଣିଷମାନଙ୍କୁ ଦିଆଯାଏ ଯେଉଁ ମଣିଷ କୌଣସି ଏକ କାର୍ଯ୍ୟର ସଫଳ ରୂପାୟନ କରିବା ପଛରେ କିମ୍ବା କରିବାରେ ଯେଉଁମାନଙ୍କର ପ୍ରଚ୍ଛଦ ହାତ ଥାଏ। ଆଜି ଆମର ଏଇ କଳାହାଣ୍ଡି ପଞ୍ଚମ ଏଇ ପାଠଚକ୍ରର ବିଷୟ ଯେଉଁ ଟୋକି ପରବ ବିଷୟରେ ଆଜି ଆମର ସଭାପତି ଏବଂ ବକ୍ତା ଦି ଜଣ ମଣିକାଞ୍ଚନ ସଂଯୋଗ ପରି ଜଣେ କଳାହାଣ୍ଡିର ଶିକ୍ଷା ସଂସ୍କୃତିକୁ ଆଗେଇ ନେବା ପାଇଁ ମଙ୍ଗ ଧରିଥିବା ବ୍ୟକ୍ତିତ୍ୱ ଆଜିର ସଭାପତି ପ୍ରଫେସର ସଞ୍ଜୟ ମିଶ୍ର ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି କଳାହାଣ୍ଡିର ସଂସ୍କୃତି, କଳାହାଣ୍ଡିର ପ୍ରଗତି, କଳାହାଣ୍ଡିର ଶିକ୍ଷା, କଳାହାଣ୍ଡିର ଧର୍ମ ଓ ଦର୍ଶନର ଜଣେ ଜାଗ୍ରତ ପ୍ରହରୀ ଡକ୍ଟର ମହେନ୍ଦ୍ର ମିଶ୍ର ମହୋଦୟ ବକ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି ଏଠି ଉପସ୍ଥିତ ହେଇଥିବା ସମସ୍ତ ଶ୍ରୋତା ମଣ୍ଡଳୀକୁ। କାହିଁକି ନା କି କରିଷ୍ୟତି ବକ୍ତାରା ଶ୍ରୋତା ଯତ୍ର ନ ବିଦ୍ୟନ୍ତେ, କ୍ଷଣ କ୍ଷଣ କ୍ଷଣକ୍ଷପଣକ ଦେଶେ ନଗ୍ନ କ୍ଷପଣକ ଦେଶେ ରଜକ କି କରିଷ୍ୟନ୍ତି। ଯଦି ଶ୍ରୋତା ନଥିଲେ ବକ୍ତାର ଆବଶ୍ୟକତା ନାହିଁ, ଯେମିତିକି ନଗ୍ନ ସନ୍ନ୍ୟାସୀର ଦେଶରେ ରଜକର ଆବଶ୍ୟକତା ନଥିଲା ପରି। ସେଥିପାଇଁ ଉପସ୍ଥିତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ଧନ୍ୟବାଦ ପର୍ବକୁ ସମାପ୍ତ କରୁଛି।
ଆପଣଙ୍କ ସହ ଏ କାର୍ଯ୍ୟକ୍ରମର ନାୟକ ପ୍ରଫେସର ସୀମାଞ୍ଚଳ ମିଶ୍ରଙ୍କୁ ଧନ୍ୟଯୁକ୍ତ କରି ଶାନ୍ତିପାଠ ସକାଶେ ଅନୁରୋଧ କରୁଛୁ ଲିପ୍ସା ମହାରଣାଙ୍କୁ।